Praise the Lord. ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ। ଆମମାନଙ୍କୁ ସେ ଅନୁଗ୍ରହ କଲେ, ଆଜି ପ୍ରାତଃକାଳରୁ ଏପର୍ଯ୍ୟନ୍ତ ଆମମାନଙ୍କର ସହବର୍ତ୍ତୀ ହେଲେ। ପୁଣି ସୋମବାର ଦିନର ସନ୍ଧ୍ୟା ଉପାସନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ତାଙ୍କର ସ୍ତୁତି କରି, ତାଙ୍କର ଉପାସନା କରି ଆଶୀର୍ବାଦର ଅଂଶୀ ହେବା ପାଇଁ ଏବଂ ନିଜର ପ୍ରକୃତ କର୍ତ୍ତବ୍ୟକୁ ପୂରଣ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଶଂସା ହେଉ। ଆସୁ ଆମମାନେ ଆଜିର ଏ ସନ୍ଧ୍ୟା ଉପାସନା ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆମମାନେ ପ୍ରତ୍ୟେକ ପ୍ରଭୁଙ୍କ ଚରଣ ତଳେ ନିଜ ନିଜକୁ ସମର୍ପଣ କରିବା। ମୁଁ ପ୍ରାର୍ଥନା କରିବି, ମୋ ସହିତ ସହଯୋଗ କରନ୍ତୁ। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା, ତୁମେ ଆମମାନଙ୍କର ଦୟାମୟ ପରମେଶ୍ୱର, ତୁମେ ଆମମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର, ତୁମେ ଆମମାନଙ୍କର ସର୍ବେ ସର୍ବା ପରମେଶ୍ୱର ଅଟ। ସେଥିପାଇଁ ତୁମ ଧନ୍ୟବାଦ ହେଉ, ତୁମରି ପ୍ରଶଂସା ହେଉ, ତୁମରି ଗୌରବ ହେଉ। ପିତା ପରମେଶ୍ୱର, ଏହି ସନ୍ଧ୍ୟା ସମୟରେ ତୁମେ ଆମମାନଙ୍କୁ ତୁମରି ପବିତ୍ର ମନ୍ଦିର ମଧ୍ୟକୁ ଆସିବାର ସୁଯୋଗ ଦେଲ। ତୁମର ଉପାସନା କରିବା ପାଇଁ, ତୁମର ସ୍ତୁତି ବନ୍ଦନା କରିବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଇଅଛ। ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ ପ୍ରଶଂସା କରୁଅଛୁ। ଏହି ଉପାସନା ପୂର୍ବରୁ ଆମମାନେ ପ୍ରତ୍ୟେକ ନିଜ ନିଜକୁ ସମର୍ପଣ କରୁଅଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଆଶୀର୍ବାଦ କର, ତୁମରି ଉଦ୍ଦେଶ୍ୟରେ ତୁମେ ଆମମାନଙ୍କୁ ବ୍ୟବହାର କର। ପିତା, ତୁମେ ଦୟା କର। ପ୍ରଭୁ, ତୁମେ ଦୟାକରି ଅନୁଗ୍ରହ କର। ହେ ପ୍ରେମମୟ ସ୍ୱର୍ଗସ୍ଥ ପିତା ପ୍ରଭୁ, ସୁସ୍ଥିର ମନରେ, ସ୍ଥିର ଚିତ୍ତରେ, ପବିତ୍ରତାରେ ଏବଂ ଧାର୍ମିକତାରେ ସ୍ଥିର ରହି ଯେପରି ଆମେ ତୁମର ଉପାସନା କରିପାରିବୁ, ସେଥିପାଇଁ ତୁମେ ଦୟା କର। ଯେତେ ଜଣ ଆମମାନେ ଆସିଅଛୁ, ନିଶ୍ଚିତ ଭାବରେ ଆମମାନେ ଆଶୀର୍ବାଦର ଅଂଶୀ ହେବୁ, ଏହା ବିଶ୍ୱାସ କରୁଅଛୁ। ଯେଉଁମାନେ ଆସୁଅଛନ୍ତି ଆଉ ଯେଉଁମାନେ ପ୍ରଭୁ ଆସିପାରି ନାହାନ୍ତି, ସେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆସୁଥିବା ଲୋକମାନଙ୍କୁ ଶୀଘ୍ର ଆଉ କୁଶଳରେ ପହଞ୍ଚିବାରେ ତୁମେ ସାହାଯ୍ୟ କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆମମାନେ ପ୍ରଭୁଙ୍କର ପ୍ରଶଂସା ଉଦ୍ଦେଶ୍ୟରେ କିଛି ଗୀତ ଗାନ କରିବା। ପ୍ରଥମରେ ଆମମାନେ ଗୋଟିଏ ବଙ୍ଗାଳୀ ଗୀତ ଗାନ କରିବା, সকল ଧନ୍ୟବାଦ ମହିମା ଗୌରବ তোমার, ଜୟ ହୋକ ଯୀଶୁ ଜୟ ହୋକ তোমার। 11 ପୃଷ୍ଠାର ଗୀତ ଆମମାନେ ଗାନ କରିବା। সকল ଧନ୍ୟବାଦ ମହିମା ଗୌରବ তোমার, ଜୟ ହୋକ ଯୀଶୁ ଜୟ ହୋକ তোমার। 11 ପୃଷ୍ଠା। সকল ধন্যবাদ মহিমা গৌরব তোমার, জয় হোক জয় হোক যিশু জয় হোক তোমার। সকল ধন্যবাদ মহিমা গৌরব তোমার, জয় হোক জয় হোক যিশু জয় হোক তোমার। সকল ধন্যবাদ প্রশংসা পরাক্রম প্রতাপ তোমার, প্রশংসা পরাক্রম প্রতাপ তোমার, জয় হোক জয় হোক যিশু জয় হোক তোমার, জয় হোক জয় হোক যিশু জয় হোক তোমার। সকল ধন্যবাদ মহিমা গৌরব তোমার, জয় হোক জয় হোক যিশু জয় হোক তোমার। সকল ধন্যবাদ। জঘন্য পাপী ছিলাম অতি দুরাচার, প্রেমে তরাইল মোরে প্রেমের অবতার। জঘন্য পাপী ছিলাম অতি দুরাচার, প্রেমে তরাইল মোরে প্রেমের অবতার। প্রেমের অবতার তুমি দয়ার অবতার, প্রেমের অবতার তুমি দয়ার অবতার। জয় হোক জয় হোক যিশু জয় হোক তোমার, জয় হোক জয় হোক যিশু জয় হোক তোমার। সকল ধন্যবাদ মহিমা গৌরব তোমার, জয় হোক জয় হোক যিশু জয় হোক তোমার। সকল ধন্যবাদ। পথে ঘাটে মাঠে বান্ধব হয়েছ আমার, দেখেছি দেখেছি তোমার প্রেম ব্যবহার। পথে ঘাটে মাঠে বান্ধব হয়েছ আমার, দেখেছি দেখেছি তোমার প্রেম ব্যবহার। অনুগ্রহ করিয়াছ কত শতবার, অনুগ্রহ করিয়াছ কত শতবার। জয় হোক জয় হোক যিশু জয় হোক তোমার, জয় হোক জয় হোক যিশু জয় হোক তোমার। সকল ধন্যবাদ মহিমা গৌরব তোমার, জয় হোক।
তোমার, যুগে যুগে জয় গানার স্তুতি তোমার, জীবন্ত বাক্য আর শক্তি তোমার। শক্তিহীনে দাও হে প্রভু শক্তি তোমার, শক্তিহীনে দাও হে প্রভু শক্তি তোমার, দুর্বলের ধারে রাখ মিনতি আমার, দুর্বলের ধারে রাখ মিনতি আমার। সকল ধন্যবাদ মহিমা গৌরব তোমার, জয় হোক জয় হোক যিশু জয় হোক তোমার। সকল ধন্যবাদ প্রশংসা পরাক্রম প্রতাপ তোমার, প্রশংসা পরাক্রম প্রতাপ তোমার, জয় হোক জয় হোক যিশু জয় হোক তোমার, জয় হোক জয় হোক যিশু জয় হোক তোমার। সকল ধন্যবাদ মহিমা গৌরব তোমার, জয় হোক জয় হোক যিশু জয় হোক তোমার। সকল ধন্যবাদ। Praise the Lord. Hallelujah, hallelujah. ଆମମାନେ ଆଉ ଗୋଟେ ବଙ୍ଗାଳୀ ଗୀତ ଗାନ କରିବା, ସ୍ତବ କର ନିଜ ହୃଦୟ, ସ୍ତବ କର ନିଜ ହୃଦୟ। ସେଇ 11 ପୃଷ୍ଠା, ସେଇ 11 ପୃଷ୍ଠାର ସ୍ତବ କର ନିଜ ହୃଦୟ। ସ୍ତବ କର ନିଜ ହୃଦয়ে, ସ୍ତବ କର ନିଜ ହୃଦয়ে, ସ୍ତବ କର ନିଜ ହୃଦয়ে, রাজা দে রাজা। স্তব কর নিজ হৃদয়ে, স্তব কর নিজ হৃদয়ে, স্তব কর নিজ হৃদয়ে, রাজা দে রাজা। আরাধনা কর তার, আরাধনা কর তার, স্তব কর নিজ হৃদয়ে, রাজা দে রাজা। প্রেম সেবা কর তার, প্রেম সেবা কর তার, প্রেম সেবা কর তার, প্রশংসা দানা। আরাধনা কর তার, আরাধনা কর তার, স্তব কর নিজ হৃদয়ে, রাজা দে রাজা। যিশুতে অনন্ত, যিশুতে অনন্ত জয়, যিশুতে অনন্ত জয়, ধন্য হোক নাম। আরাধনা কর তার, আরাধনা কর তার, স্তব কর নিজ হৃদয়ে, রাজা দে রাজা। প্রভু দে প্রভু রাজা দে রাজ, প্রভু দে প্রভু রাজা দে রাজ, প্রভু দে প্রভু রাজা দে রাজ, কর তার জয়। আরাধনা কর তার, আরাধনা কর তার, স্তব কর নিজ হৃদয়ে, রাজা দে রাজা। হালেলুয়া রাজা দে রাজা, হালেলুয়া রাজা দে রাজা। Praise the Lord. Hallelujah. ଆମେ ଗୋଟେ ଓଡ଼ିଆ ଗୀତ ଗାନ କରିବା, ବହୁତ ଦିନ ଧରି ଗାଇନୁ। ଆସ ଆସ ସର୍ବେ ଆମେ ଗୀତ ଗାଇବା, 4 ପୃଷ୍ଠାର ଗୀତ, 4 ପୃଷ୍ଠାର ଗୀତ, ଆସ ଆସ ସର୍ବେ ଆମେ ଗୀତ ଗାଇବା। ଏଇ ଗୀତ ସମୟରେ ଆମେ ଦାନ ସଂଗ୍ରହ କରିବା। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା।
ଗାଇବା, ଗୀତ ଗାଇବା। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ରାଜାମାନଙ୍କର ରାଜା ପ୍ରଭୁ ଅଟନ୍ତି, ସେ ଯୀଶୁ ଅଟନ୍ତି। ପ୍ରଭୁମାନଙ୍କର ପ୍ରଭୁ ଯୀଶୁ ଅଟନ୍ତି, ସେ ଯୀଶୁ ଅଟନ୍ତି। ରାଜାମାନଙ୍କର ରାଜା ପ୍ରଭୁ ଅଟନ୍ତି, ସେ ଯୀଶୁ ଅଟନ୍ତି। ପ୍ରଭୁମାନଙ୍କର ପ୍ରଭୁ ଯୀଶୁ ଅଟନ୍ତି, ସେ ଯୀଶୁ ଅଟନ୍ତି। ସେ ତ ପ୍ରଭୁ, ସେ ତ ପ୍ରଭୁ, ଦୟା କ୍ଷମା ଶାନ୍ତି ପ୍ରେମ ଶିଖାଇ ଅଛନ୍ତି। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ପିତା ପ୍ରଭୁ ଜଗତକୁ ପୁତ୍ରଙ୍କୁ ଦେଲେ, ସେ ପୁତ୍ରଙ୍କୁ ଦେଲେ। ପାପୀ ପାପ ପାଇଁ ଯୀଶୁ କ୍ରୁଶରେ ମଲେ, ସେ କ୍ରୁଶରେ ମଲେ। ପିତା ପ୍ରଭୁ ଜଗତକୁ ପୁତ୍ରଙ୍କୁ ଦେଲେ, ସେ ପୁତ୍ରଙ୍କୁ ଦେଲେ। ପାପୀ ପାପ ପାଇଁ ଯୀଶୁ କ୍ରୁଶରେ ମଲେ, ସେ କ୍ରୁଶରେ ମଲେ। ସେ ତ ପ୍ରଭୁ, ସେ ତ ପ୍ରଭୁ, ଦୟା କ୍ଷମା ଶାନ୍ତି ପ୍ରେମ ଶିଖାଇ ଅଛନ୍ତି। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ତାଙ୍କ ପ୍ରହାରରେ ଆମେ ସୁସ୍ଥ ହୋଇଲୁ, ଆମେ ସୁସ୍ଥ ହୋଇଲୁ। ତାଙ୍କ ମରଣରେ ଆମେ ମୁକ୍ତି ପାଇଲୁ, ଆମେ ମୁକ୍ତି ପାଇଲୁ। ତାଙ୍କ ପ୍ରହାରରେ ଆମେ ସୁସ୍ଥ ହୋଇଲୁ, ଆମେ ସୁସ୍ଥ ହୋଇଲୁ। ତାଙ୍କ ମରଣରେ ଆମେ ମୁକ୍ତି ପାଇଲୁ, ଆମେ ମୁକ୍ତି ପାଇଲୁ। ସେ ତ ପ୍ରଭୁ, ସେ ତ ପ୍ରଭୁ, ଦୟା କ୍ଷମା ଶାନ୍ତି ପ୍ରେମ ଶିଖାଇ ଅଛନ୍ତି। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ସର୍ବ ଜଗତ ବୋଲନ୍ତୁ ତାହାଙ୍କ ଛଡ଼ା, ଭାଇ ତାହାଙ୍କ ଛଡ଼ା ପରିତ୍ରାଣ ହେବ ନାହିଁ ଯୀଶୁଙ୍କ ବିନା,
ଭାଇ ଯୀଶୁଙ୍କ ବିନା।
ସର୍ବ ଜଗତ ବୋଲନ୍ତୁ ତାହାଙ୍କ ଛଡ଼ା,
ଭାଇ ତାହାଙ୍କ ଛଡ଼ା।
ପରିତ୍ରାଣ ହେବ ନାହିଁ ଯୀଶୁଙ୍କ ବିନା,
ଭାଇ ଯୀଶୁଙ୍କ ବିନା।
ସେ ତ ପ୍ରଭୁ, ସେ ତ ପ୍ରଭୁ, ଦୟା କ୍ଷମା ଶାନ୍ତି ପ୍ରେମ ଶିଖାଇ ଅଛନ୍ତି। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। ସେ ତ ପ୍ରଭୁ, ସେ ତ ପ୍ରଭୁ, ଦୟା କ୍ଷମା ଶାନ୍ତି ପ୍ରେମ ଶିଖାଇ ଅଛନ୍ତି। ଆସ ଆସ ସର୍ବେ ଆମେ ଗୀତ ଗାଇବା, ଗୀତ ଗାଇବା। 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 Praise the Lord. Hallelujah. Hallelujah. ପ୍ରଭୁ ଏ ଗୀତମାନଙ୍କ ଦ୍ୱାରା ଗୌରବାନ୍ୱିତ ହୁଅନ୍ତୁ, ପ୍ରଭୁ ମହିମାନ୍ୱିତ ହୁଅନ୍ତୁ। ଆଉ ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ବ୍ୟବହାର କରିଛନ୍ତି ତାଙ୍କର ଗୌରବ କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆସୁ ଆମମାନେ ବାକ୍ୟ ନିକଟବର୍ତ୍ତୀ ହେବା, ଯେଉଁ ଅଂଶ ଆମମାନେ କ୍ରମାଗତ ଭାବରେ ଆଲୋଚନା କରୁଅଛୁ। ଗୀତ ସଂହିତା 36 ନମ୍ବର ଗୀତ, ଗୀତ ସଂହିତା 36 ନମ୍ବର ଗୀତ। ଗୀତ ସଂହିତା 1 ଅଧ୍ୟାୟରୁ ଆମମାନେ ଦୀର୍ଘ 11 ବର୍ଷରୁ ଉର୍ଦ୍ଧ୍ୱ ହେବ, ପାଖାପାଖି 12 ବର୍ଷ। ଭଜନ ସଂହିତା 36, 36, ଆମମାନେ ଦୀର୍ଘ ବର୍ଷ ହେଲା ଧରି ଆକୁ ଆମେ ସିରିଆଲି ଭାବରେ, କ୍ରମାଗତ ଭାବରେ ଆଲୋଚନା କରି ଆସୁଅଛୁ।
ତେବେ ଆମମାନେ ଯେମିତି ଭାବରେ ଆଲୋଚନା କରୁଅଛୁ, ଗତ ସପ୍ତାହରେ ଆମମାନଙ୍କର 7 ପଦର ଖ ଅଂଶ ଆଶ୍ରୟ ବିଷୟରେ ଆମମାନେ ଆଲୋଚନା କରିଥିଲୁ। 7 ପଦଟା ମୁଁ ପଢ଼ିବା ପାଇଁ ଚାହିଁବି। ହେ ପରମେଶ୍ୱର, ତୁମର ସ୍ନେହପୂର୍ଣ୍ଣ କରୁଣା କିପରି ବହୁମୂଲ୍ୟ, ପୁଣି ମନୁଷ୍ୟ ସନ୍ତାନଗଣ ତୁମ ପକ୍ଷ ଛାୟା ତଳେ ଆଶ୍ରୟ ନିଅନ୍ତି। ଗତ ସପ୍ତାହରେ ଆମମାନଙ୍କର ଆଲୋଚନାର ବିଷୟ ଥିଲା ଆଶ୍ରୟ ବିଷୟରେ। ଆଶ୍ରୟ ବିଷୟରେ ଆମମାନଙ୍କର ଆଲୋଚନାର ବିଷୟ ଥିଲା। ଆଜି ଆମମାନେ ସଦାପ୍ରଭୁଙ୍କର ପକ୍ଷ ଛାୟା ଏ ବିଷୟରେ ଆଜି ଆମମାନେ ଆଲୋଚନା କରିବା। ତେବେ ଏଇ ପକ୍ଷ ଛାୟାକୁ ବଙ୍ଗଳାରେ କ'ଣ ଲେଖା ଅଛି? ପକ୍ଷ ଛାୟା। ହଁ, पंख के तले, परमेश्वर की पंख के तले ହିନ୍ଦୀରେ ଉଲ୍ଲେଖ କରାଯାଇଅଛି। ସେ ବିଷୟରେ ଆଜି ଆମମାନେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆମମାନେ ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା ପ୍ରଭୁ। ଏହି ସମୟରେ ଆମମାନେ ଏ ଲିଖିତ ଶାସ୍ତ୍ରାଂଶ ପାଠ କରିଅଛୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ତୁମେ, ପାଳନ କରିବା ପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ କର, ଦୟା କର ପିତା। ହେ ପିତା ପରମେଶ୍ୱର, ଏହି ଉପାସନା କରୁ କରୁ ଅଳ୍ପ କିଛି ଦାନ ଆମମାନେ ତୁମର ସେବା କାର୍ଯ୍ୟ ପାଇଁ ସଂଗ୍ରହ କରିଅଛୁ। ଏହାକୁ ତୁମେ ଗ୍ରହଣ କର ଆଉ ତୁମ ରାଜ୍ୟ କାର୍ଯ୍ୟ ନିମନ୍ତେ ତୁମେ ବ୍ୟବହାର କର। ପୁଣି ଯେଉଁ ଯେଉଁ ଭଣ୍ଡାରରୁ ଆସିଅଛି, ସେ ପ୍ରତ୍ୟେକ ଭଣ୍ଡାରକୁ ତୁମେ ପରିପୂର୍ଣ୍ଣ କର। ଆଜିର ବାକ୍ୟ ବୁଝିବାରେ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର, ତୁମେ ଦୟା କର ପିତା। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆମମାନେ ଯେଉଁ ଜଗତ ମଧ୍ୟରେ ବାସ କରୁଅଛୁ, ଜଗତ ମଧ୍ୟରେ ପ୍ରତ୍ୟେକ ପ୍ରାଣୀମାନଙ୍କ ପାଇଁ ବିପଦ ରହିଅଛି। ପ୍ରତ୍ୟେକ ପ୍ରାଣୀମାନଙ୍କ ପାଇଁ ବିପଦ ରହିଅଛି। ଅର୍ଥାତ୍ ଗୋଟିଏ ପ୍ରାଣୀ ଗୋଟିଏ ପ୍ରାଣୀ ପାଇଁ ଅନ୍ୟ ଏକ ପ୍ରାଣୀ ଠାରୁ ବିପଦ ରହିଥାଏ। ଯେପରି ମୂଷା ପାଇଁ କିଏ ବିପଦ? ବିଲେଇ ବିପଦ। ବିଲେଇ ପାଇଁ କୁକୁର ବିପଦ। ଆଉ କୁକୁର ପାଇଁ ତାଠାରୁ ବଡ଼ ଜନ୍ତୁ, ମାନେ ମଣିଷ ହେଇପାରେ, ଦୁଷ୍ଟ ମଣିଷ ହେଇପାରେ କିମ୍ବା ବାଘ ହେଇପାରେ, ତା ପାଇଁ ବିପଦ। ତ ଏମିତି ହିଁ ଜଗତରେ ପ୍ରତ୍ୟେକ ପ୍ରାଣୀମାନଙ୍କ ନିମନ୍ତେ ବିପଦ କିଛି ନା କିଛି ରହିଅଛି, ବିପଦ ରହିଅଛି। ଏବଂ ଠିକ୍ ସେହିପରି ପ୍ରତ୍ୟେକ ପ୍ରାଣୀମାନଙ୍କ ନିମନ୍ତେ ଆଶ୍ରୟ ସ୍ଥାନ ମଧ୍ୟ ରହିଅଛି, ଆଶ୍ରୟ ସ୍ଥାନ ମଧ୍ୟ ରହିଅଛି। ସେମାନେ ଶରଣ ନେଇପାରିବେ, ଆଶ୍ରୟ ନେଇପାରିବେ, ସୁରକ୍ଷାର ସ୍ଥାନ ମଧ୍ୟ ରହିଅଛି। ସେମିତି ଯେମିତି ମୂଷା ପାଇଁ ଗାତ ଆଶ୍ରୟ ସ୍ଥାନ ତାର, ସାପ ପାଇଁ ଗାତ ତାର ଆଶ୍ରୟ ସ୍ଥାନ। ସେହିପରି ବାଘ, ସିଂହ, ଭାଲୁ ଏମାନଙ୍କ ପାଇଁ ଜଙ୍ଗଲର ଗୁମ୍ଫା ନୁହଁ କି? ମାଙ୍କଡ଼ ପାଇଁ ଗଛ, ଠେକୁଆ ପାଇଁ ବୁଦା, ସାଫନ ପାଇଁ ପଥର ତଳେ। ଏମିତି ପ୍ରତ୍ୟେକଙ୍କ ପାଇଁ ଆଶ୍ରୟ ସ୍ଥାନ ସବୁ ରହିଅଛି। ପ୍ରତ୍ୟେକ ସ୍ଥାନ ପାଇଁ ଆଶ୍ରୟ ସ୍ଥାନ ରହିଅଛି। ମନୁଷ୍ୟ ନିମନ୍ତେ ପ୍ରକୃତ ଆଶ୍ରୟ ସ୍ଥାନ କୋଉଠି, କ'ଣ ଅଟେ, କୋଉଟା ଅଟେ? ଆଜିର ଶାସ୍ତ୍ରାଂଶ ମଧ୍ୟରେ ଯଦି ଆମେ ଯିବା, ତାର ଉତ୍ତର ଆମେ ପାଇପାରିବା। ପୁଣି ମନୁଷ୍ୟ ସନ୍ତାନଗଣ ତୁମ ପକ୍ଷ ଛାୟା ତଳେ ଆଶ୍ରୟ ନିଅନ୍ତି। ସେହିପରି ମନୁଷ୍ୟ ନିମନ୍ତେ ପ୍ରକୃତ ଆଶ୍ରୟ ସ୍ଥାନ, ପ୍ରକୃତ ସୁରକ୍ଷାର ସ୍ଥାନ ପରମେଶ୍ୱରଙ୍କର ପକ୍ଷ ଛାୟା ଅଟେ। ତାଠାରୁ ଆଉ ସୁରକ୍ଷାର ସ୍ଥାନ ଆଉ କିଛି ନୁହେଁ। ପୃଥିବୀର ଯଦି କୌଣସି ବିଷୟ ମାନେ ଉପଯୁକ୍ତ ସ୍ଥାନ, ସୁରକ୍ଷାର ସ୍ଥାନ ବା ସମ୍ପୂର୍ଣ୍ଣ ସୁରକ୍ଷାର ସ୍ଥାନ ରହିଅଛି, ତାହା ପରମେଶ୍ୱରଙ୍କର ପକ୍ଷ ଛାୟା ଅଟେ। ଆଉ ତାଠାରୁ ଆଉ କିଛି ସୁରକ୍ଷାର ସ୍ଥାନ କିଛି ନୁହେଁ, ତାହା ପରମେଶ୍ୱରଙ୍କର ମାନେ ସେ ପକ୍ଷ ଛାୟା। ସେଥିପାଇଁ ଆମମାନଙ୍କର ପବିତ୍ର ବାଇବେଲରେ ରାଜାମାନେ କିମ୍ବା ବଡ଼ ବଡ଼ ବିଶିଷ୍ଟ ସମ୍ଭ୍ରାନ୍ତ ବ୍ୟକ୍ତିମାନେ, ଯେଉଁମାନଙ୍କର ବଳ, ଯେଉଁମାନଙ୍କର କ୍ଷମତା, ଯେଉଁମାନଙ୍କର ଆଗରେ ପଛରେ ସୈନ୍ୟ ଶ୍ରେଣୀ ରହିଥିବେ, ଯେଉଁମାନଙ୍କ ପାଖରେ ବିଭିନ୍ନ ପ୍ରକାର ଅସ୍ତ୍ର ଶସ୍ତ୍ର ଥିବ, ସେମାନେ ମଧ୍ୟ ସଦାପ୍ରଭୁଙ୍କର ପକ୍ଷ ଛାୟା ତଳେ ଆଶ୍ରୟ ନେଇଅଛନ୍ତି। କ'ଣ ଏଇ ପକ୍ଷ ଛାୟା? କ'ଣ, କିଏ ପକ୍ଷ ଛାୟା ତଳକୁ ଯାଇପାରିବ ଏବଂ ପରମେଶ୍ୱରଙ୍କର ପକ୍ଷ ଛାୟା ତଳେ କ'ଣ ରହିଅଛି, ସେ ବିଷୟରେ ଆଜି ଆମମାନେ ଅଳ୍ପ ସମୟ ଆଲୋଚନା କରିବା। ମୁଁ ବେଶୀ ବର୍ଣ୍ଣନା କରିବି ନାହିଁ। ଯଦି ଆମମାନେ କିଛି ରେଫରେନ୍ସ ପଢ଼ି ନେବା, ତାହେଲେ ଆମମାନେ କ୍ଲିୟର ଭାବରେ ବୁଝି ଯାଇପାରିବା। କାରଣ ମନୁଷ୍ୟମାନଙ୍କର ନିମନ୍ତେ ଈଶ୍ୱରଙ୍କର ପକ୍ଷ ଛାୟା ସବୁ ପ୍ରକାର ସୁରକ୍ଷା ପ୍ରଦାନ କରେ। ତାଠାରୁ ଆଉ ସୁରକ୍ଷାର ସ୍ଥାନ କିଛି ନୁହେଁ। ଯେମିତି ରାଜା ଦାଉଦ କହନ୍ତି, ଗୀତ ସଂହିତା 17 ନମ୍ବର ଗୀତ, 17, ଗୀତ ସଂହିତା 17 ନମ୍ବର ଗୀତ, 8 ପଦ ଆଉ 9 ପଦ, 8 ପଦ ଆଉ 9 ପଦ।
ମୋର
ଲୁଟକାରୀ।
ଲୁଟକାରୀ ଦୁଷ୍ଟଗଣଠାରୁ, ମୋର ଚତୁର୍ଦିଗରେ ବେଷ୍ଟିତ ମୋର ପ୍ରାଣନାଶକ ଶତ୍ରୁଗଣଠାରୁ ଚକ୍ର ତାର ପରି ମୋତେ ରଖ, ଆପଣା ପକ୍ଷ ଛାୟା ତଳେ ମୋତେ ଲୁଚାଅ।
ଆପଣ ଲୁଟକାରୀ ଦୁଷ୍ଟଗଣ ଓ ପ୍ରାଣନାଶକ ଶତ୍ରୁମାନଙ୍କ ଠାରୁ ମୋତେ ଆପଣା ପକ୍ଷ ଛାୟା ତଳେ ଲୁଚାଅ।
ମୋତେ ଚକ୍ଷୁର ତାରା ପରି କରି ରଖ, ଆଉ ସେତିକିରେ ଯଥେଷ୍ଟ ନୁହେଁ, ମୋତେ ଆପଣା ପକ୍ଷ ଛାୟା ତଳେ ମୋତେ ଲୁଚାଅ ବୋଲି ସେ ନିବେଦନ କରୁଛନ୍ତି ରାଜା ଦାଉଦ। ଅର୍ଥାତ୍ ମୋତେ ସୁରକ୍ଷା ଦିଅ। କୋଉଠି ସୁରକ୍ଷା? ମୋତେ ପକ୍ଷ ଛାୟା ତଳେ ସୁରକ୍ଷା ଦିଅ। ମୋର ରାଜ ଦରବାରରେ ମଧ୍ୟ ମୋ ପାଇଁ ସୁରକ୍ଷା ନାହିଁ। ମୋର ଲୁଟକାରୀ ମାନେ ଏବଂ ମୋର ସର୍ବନାଶକ ଯେଉଁ ବିଷୟ ଶତ୍ରୁଗଣ, ପ୍ରାଣନାଶକ ଶତ୍ରୁଗଣ ଠାରୁ ମୋତେ ମୋର ବର୍ଚ୍ଛା, ମୋର ଢାଲ, ମୋର ଖଡ୍ଗ କିମ୍ବା ମୋର ଧନ, ମୋର ସୈନ୍ୟ ସାମନ୍ତ କେହି ମୋତେ ସୁରକ୍ଷା କରିପାରିବେ ନାହିଁ। କାରଣ ମୁଁ ରାଜା ଭାବରେ ସିଂହାସନରେ ବସିଅଛି, କିନ୍ତୁ ଚତୁଃପାର୍ଶ୍ୱରେ ଶତ୍ରୁମାନେ ରହିଅଛନ୍ତି। ଯଦି ମୁଁ ସୁରକ୍ଷା ସ୍ଥାନ ଖୋଜିବି, ତାହେଲେ ଈଶ୍ୱରଙ୍କର ପକ୍ଷ ଛାୟା ତଳେ ହିଁ ମୋର ସୁରକ୍ଷା ରହିଅଛି। ସେଥିପାଇଁ ସେ ଏଡ଼େ ବଡ଼ ରାଜା ହିଁ ମଧ୍ୟ ସେ ମାଗୁଛନ୍ତି, ମୋତେ ପକ୍ଷ ଛାୟା ତଳେ ଲୁଚାଅ, କାରଣ ସେଇଟା ହିଁ ମୋର ପ୍ରକୃତ ସୁରକ୍ଷାର ସ୍ଥାନ ଅଟେ, ସେଇଟା ହିଁ ମୋର ଶରଣ ସ୍ଥାନ ଅଟେ। ପୁଣି ସେଇ ରାଜା ଯେତେବେଳେ ସାଉଲଙ୍କ ଠାରୁ ଦୂରକୁ ଯାଉଛନ୍ତି, ଗୀତ ସଂହିତା 57 ନମ୍ବର ଗୀତ, ଗୀତ ସଂହିତା 57, 57ର 1 ପଦ, 57ର 1 ପଦ ଆମେ ଦେଖିବା।
ହେ ପରମେଶ୍ୱର, ମୋତେ ଦୟା କର, ମୋତେ ଦୟା କର, କାରଣ ମୋ ପ୍ରାଣ ତୁମର ଶରଣାଗତ।
ହେ ପରମେଶ୍ୱର, ମୋତେ ଦୟା କର, ମୋତେ ଦୟା କର, ମୋର ପ୍ରାଣ ତୁମର ଶରଣାଗତ।
ଆଉ ଏହିସବୁ ବିପଦ ହୋଇଥିବା ପର୍ଯ୍ୟନ୍ତ
ଏସବୁ ବିପଦ ଆସୁଥିବା ପର୍ଯ୍ୟନ୍ତ, ହଁ,
ମୁଁ ତୁମ୍ଭ ପକ୍ଷର ଛାୟାରେ ଶରଣ ନେବି।
ମୁଁ କୋଉଠି ଶରଣ ନେବି? ମୁଁ ତୁମର ପକ୍ଷ ଛାୟା ତଳେ ଶରଣ ନେବି, କାରଣ ତାହା ହିଁ ମୋର ପାଇଁ ସୁରକ୍ଷାର ସ୍ଥାନ। ମୋର ବିପଦ ସମୟରେ, ମୋର ସମ୍ପଦ ଆପଦ ବିପଦ ସମୟରେ ମୋ ପାଇଁ ସୁରକ୍ଷାର ସ୍ଥାନ ଯଦି କିଛି ଅଛି, ତାହେଲେ ତୁମର ପକ୍ଷ ଛାୟା ତଳେ। ହେଇପାରେ ମୋତେ ଲୋକମାନେ ଭଲ ପାଉଛନ୍ତି, ହେଇପାରେ ମୁଁ ପ୍ରାନ୍ତର ମଧ୍ୟରେ ମୋର ମେଷମାନଙ୍କୁ ରକ୍ଷା କରିବା ପାଇଁ ଭାଲୁକୁ ସିଂହକୁ ତାର ଦାଢ଼ି ଧରି ମାରି ତାକୁ ସୁରକ୍ଷା ପ୍ରଦାନ କରିପାରେ, କିନ୍ତୁ ତଥାପି ମୁଁ ଏ ଜଗତ ମଧ୍ୟରେ ସୁରକ୍ଷିତ ନୁହେଁ। ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଶତ୍ରୁମାନେ, ବିଭିନ୍ନ ପ୍ରକାର ପ୍ରଲୋଭନ, ଶୈତାନର ଚାତୁରୀ ଯୋଜନା ଏ ସମସ୍ତ ମୋତେ ଆସୁଅଛି। ହେଇପାରେ ମୋତେ ଲୋକମାନେ ଭଲ ପାଉଛନ୍ତି, ହେଇପାରେ ମୋ ଭାଇମାନେ ସୈନ୍ୟ ଶ୍ରେଣୀର ରହିଅଛନ୍ତି, ହେଇପାରେ ମୋର ଶାରୀରିକ ବଳ ଅଛି ଆଉ ଅନ୍ୟାନ୍ୟ ଟ୍ୟାଲେଣ୍ଟ ଅଛି, ତଥାପି ମୋତେ ଯଦି ସୁରକ୍ଷା ଦରକାର, ତାହେଲେ ମୁଁ ତୁମର ପକ୍ଷ ଛାୟା ତଳେ ହିଁ ଶରଣ ନେବି, କାରଣ ପୃଥିବୀରେ ତାଠାରୁ ଆଉ କୌଣସି ପ୍ରକାର ସୁରକ୍ଷାର ସ୍ଥାନ ନାହିଁ, ସୁରକ୍ଷାର ସ୍ଥାନ ଆଉ ନାହିଁ, ଆଉ ନାହିଁ। ସେଥିପାଇଁ ଦାଉଦ ସେ କଥା ସେ ପ୍ରକାଶ କରୁଅଛନ୍ତି। ଟିକେ ଆମେ ଆଉ ଟିକେ ଆଗକୁ ଯିବା। 61, ସେଇ ଗୀତ ସଂହିତା 61, ସେଠାରେ ମଧ୍ୟ ଦାଉଦ କ'ଣ କହୁଅଛନ୍ତି ଦେଖନ୍ତୁ। 61ର 4 ପଦ।
আমি চিরকাল তোমার তাম্বুতে বাস করিব,
ହଁ, আমি চিরকাল তোমার তাম্বুতে বাস করিব,
তোমার পক্ষযুগের অন্তরালে আশ্রয় লইব।
ମୁଁ ତୁମର ପକ୍ଷ ତଳେ ଆଶ୍ରୟ ନେବି, ତୁମର ପକ୍ଷ ଛାୟା ତଳେ ଆଶ୍ରୟ ନେବି। ଆଶ୍ରୟ କେଉଁ ସ୍ଥାନରେ ମଧ୍ୟ ମିଳୁନାହିଁ, କାରଣ ତା ତଳକୁ ତଳକୁ ଯଦି ଆମେ ପଢ଼ିଯିବା, କାହିଁକି ସେ ପକ୍ଷ ଛାୟା ତଳେ? କାରଣ ତୁମେ ମୋର ମାନତ ଶୁଣିଅଛ। ଅର୍ଥାତ୍ ପରମେଶ୍ୱରଙ୍କର ପକ୍ଷ ତଳକୁ ଯଦି ଆମେମାନେ ଯିବା, ତାହେଲେ ପରମେଶ୍ୱର ଆମମାନଙ୍କର ମାନତ ଶୁଣିବେ। ପ୍ରଭୁ, ମୁଁ ଏଇଟା କରିବା ପାଇଁ ଚାହୁଁଛି, ମୁଁ ସେଇଟା କରିବା ପାଇଁ ଚାହୁଁଛି, ମୁଁ ସୁସ୍ଥତା ଚାହୁଁଅଛି, ତୁମେ ମୋର ମାନତ ଶୁଣିଅଛ। ପୁଣି ଆଉ ତା ତଳେ ଲେଖା ଅଛି, ତୁମେ ମୋର ଶତ୍ରୁମାନଙ୍କ ଠାରୁ ମୋତେ ଅଧିକାର ଦେଇଅଛ, ତୁମେ ମୋତେ ଅଧିକାର ପ୍ରଦାନ କରିଅଛ। ପୁଣି 6 ପଦ ଟିକେ ପଢି ଦିଅନ୍ତୁ ତାର।
ତୁମେ ତାହାଙ୍କ ଆୟୁ ବୃଦ୍ଧି କରିବ।
ତୁମେ ରାଜାଙ୍କ ବିଷୟରେ, ମାନେ ସେ ନିଜ ରାଜାଙ୍କ ବିଷୟରେ ଲେଖୁଛନ୍ତି, ତୁମେ ଆୟୁ ବୃଦ୍ଧି କରିବ।
ତୁମେ ରାଜା,
ଅର୍ଥାତ୍ ପରମେଶ୍ୱରଙ୍କର ପକ୍ଷ ଛାୟା ତଳେ ଆୟୁ ବୃଦ୍ଧି ହୁଏ। ପରମେଶ୍ୱରଙ୍କ ପକ୍ଷ ତଳେ ସୁରକ୍ଷା ରହିଅଛି। ପରମେଶ୍ୱରଙ୍କର ପକ୍ଷ ଛାୟା ପ୍ରକୃତ ଶରଣ ସ୍ଥାନ ଅଟେ। ପରମେଶ୍ୱରଙ୍କର ପକ୍ଷ ଛାୟା ହେଉଛି ପ୍ରକୃତ ମାନେ ମାନତ ପୂର୍ଣ୍ଣ କରିବାର ସ୍ଥାନ ଅଟେ। ପରମେଶ୍ୱରଙ୍କର ପକ୍ଷ ଛାୟା ତଳେ କୌଣସି ଶତ୍ରୁ ଆମମାନଙ୍କର କ୍ଷତି କରିପାରିବେ ନାହିଁ ଏବଂ ପରମେଶ୍ୱରଙ୍କର ପକ୍ଷ ଛାୟା ତଳେ ଆୟୁ ମଧ୍ୟ ବୃଦ୍ଧି ହୁଏ। ତ ସେଥିପାଇଁ ମନୁଷ୍ୟ ସନ୍ତାନଗଣ ତୁମର ପକ୍ଷ ଛାୟା ତଳେ ଆଶ୍ରୟ ନିଅନ୍ତି ବୋଲି ଉଲ୍ଲେଖ କରାଯାଇଅଛି, ପକ୍ଷ ଛାୟା ତଳେ। ଏବଂ ସବୁଠାରୁ ସେଇ 63କୁ ଟିକେ ଯିବା, ମାନେ 63 ତାର 7 ପଦ।
କାରଣ ତୁମେ ମୋର ସହାୟ ହୋଇଅଛ,
ତୁମେ ମୋର ସହାୟ ହୋଇଅଛ,
ଆଉ ତୁମ୍ଭ ପକ୍ଷ ଛାୟାରେ ମୁଁ ଉଲ୍ଲାସ କରିବି।
ତୁମର ପକ୍ଷ ଛାୟାରେ ମୁଁ ଉଲ୍ଲାସ କରିବି। ପ୍ରକୃତ ଉଲ୍ଲାସ। ଜଗତରେ ତ ଦୁଃଖ ରହିଛି, ସଙ୍କଟ ରହିଛି, କ୍ଲେଶ ରହିଛି, ଅସୁସ୍ଥତା ରହିଛି, ଅଭାବ ରହିଛି, ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଯଦି ଉଲ୍ଲାସ ପାଇବା ପାଇଁ ଚାହୁଁଅଛ, ଉଲ୍ଲାସ କହିଲେ ଆନନ୍ଦ, ଆନନ୍ଦ ଠାରୁ ଆଉ ଟିକେ ବଡ଼, ତେବେ ଉଲ୍ଲାସ, ହଁ, ଉଲ୍ଲାସ ମାନେ ଆନନ୍ଦ, ଜୟ।
ଆନନ୍ଦ। ଜୟ ଜୟ।
ତ ଏଇଟା ଯେତେବେଳେ ମାନେ ଚାହୁଁଛୁ, ତାହେଲେ ସେ ସଙ୍କଟ, ଦୁଃଖ, କ୍ଲେଶ ମଧ୍ୟରେ ଆମମାନଙ୍କୁ ପରମେଶ୍ୱରଙ୍କର ପକ୍ଷ ଛାୟା ତଳକୁ ଯିବାର ଆବଶ୍ୟକତା ରହିଅଛି।
ପରମେଶ୍ୱରଙ୍କର ପକ୍ଷ ଛାୟା ତଳେ ହିଁ ଆମମାନେ ପ୍ରକୃତ ଉଲ୍ଲାସ ପାଇପାରିବା। ଏଇ ପଦ ଅନୁସାରେ, ଗୀତ ସଂହିତା 63ର 7 ପଦ ଅନୁସାରେ ପକ୍ଷ ଛାୟା ତଳେ ଆମମାନେ ପାଇପାରିବା। ତେବେ ସେଥିପାଇଁ ପକ୍ଷ ଛାୟା ତଳେ ଏବେ ଯେତେବେଳେ ପୃଥିବୀରେ ମନୁଷ୍ୟମାନଙ୍କ ନିମନ୍ତେ ସଙ୍କଟ ଆସୁଅଛି, ବିପଦ ଆସୁଅଛି, କାଲାମାଇଟ୍ସ ମାନେ ପ୍ରାକୃତିକ ବିପର୍ଯ୍ୟୟ ଯାକ ଆସୁଅଛି କିମ୍ବା ମହାମାରୀ ଆସୁଅଛି, ଏବେ ବିଭିନ୍ନ ପ୍ରକାର ମହାମାରୀ ଆସୁଅଛି, ଡେଙ୍ଗୁ ଆସିଯାଇଛି, ଡେଙ୍ଗୁରେ ଭୟଙ୍କର ଭାବରେ, ପୁଣି ସେ ନିଫା ଭାଇରସ ଆସୁଅଛି। ତେବେ ଏ ପ୍ରକାର ସମସ୍ୟା ମଧ୍ୟରେ ପରମେଶ୍ୱର କହନ୍ତି, ଗୀତ ସଂହିତା 91, 91, ବଢ଼ିଆ ପଦଟା ଏଇଟା, ସମସ୍ତଙ୍କର ମୁଖସ୍ଥ ପଦ, 91ର 4 ପଦ, 91ର 4 ପଦ।
তিনি আপন পালকে তোমাকে আবৃত
ତୁମେ ଆପଣା ପକ୍ଷରେ ମୋତେ ତୁମେ
করিবে,
ଆବୃତ କରିବେ, ମାନେ ଆବରିବେ।
তাহার পক্ষের নিচে তুমি আশ্রয় পাইবে।
ତ ଆମେ ତାର ପକ୍ଷରେ ହିଁ ଆଶ୍ରୟ ଆମମାନେ ପାଇପାରିବା। ସେ ତୁମକୁ ଆପଣା ପକ୍ଷରେ ଆବରିବେ ଏବଂ ତାର ପକ୍ଷରେ ଆମମାନେ ଆଶ୍ରୟ ପାଇବା। କାରଣ ତା ତଳକୁ ତାର ଉପର ଅଂଶ, ତାର ଉପରଟା ପଢ଼, ମାନେ ଏଟା 4 ପଢ଼ିଲେ 3 ପଦ ପଢ଼।
1, তিনি তোমাকে ব্যাধের ফাঁদ হইতে ও
କାରଣ ତାଙ୍କର ପକ୍ଷ ଛାୟା ତଳେ ବ୍ୟାଧର ଫାନ୍ଦରୁ ରକ୍ଷା ରହିଛି। ତାପରେ
সর্বনাশক মারি হইতে রক্ষা করিবে।
ସର୍ବନାଶକ ମହାମାରୀରୁ ରକ୍ଷା ରହିଛି। କୋଉଠି? ତାଙ୍କର ପକ୍ଷ ଛାୟା ତଳେ। ଏବଂ ତା ତଳକୁ ମାନେ ଏଇଟା 4 ପଦ, 5 ପଦ,
তুমি ভীত হইবে না,
ଆଉ ତାଙ୍କର ପକ୍ଷ ଛାୟା ତଳେ ଭୟର କୌଣସି କାରଣ ନାହିଁ।
রাত্রির ত্রাস হইতে,
ରାତ୍ରିର କୌଣସି ତ୍ରାସ, ବିପଦ, ଆପଦ, ଭୟ ପକ୍ଷ ଛାୟା ତଳକୁ ଆସିବ ନାହିଁ।
দিবসে উদীয়মান শর হইতে।
ଦିବସରେ ମଧ୍ୟ କୌଣସି ପ୍ରକାର ସଙ୍କଟ ଆସିବ ନାହିଁ। ଏମିତି 9 ପଦ ପର୍ଯ୍ୟନ୍ତ ଲେଖା ହେଇଛି, ପଢିବା ଦରକାର ନାହିଁ। 9 ପଦ ପର୍ଯ୍ୟନ୍ତ ବିଭିନ୍ନ ବିଷୟ ଲେଖା ଅଛି। ମାନେ ପରମେଶ୍ୱରଙ୍କର ପକ୍ଷ ଛାୟାଟା ଏତେ ଇମ୍ପୋର୍ଟାଣ୍ଟ ବିଷୟ, ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ ପକ୍ଷ ଛାୟା ତଳେ। ଏବେ ଏଇ ପକ୍ଷ ଛାୟା ତଳ ବିଷୟରେ ଯୀଶୁ କ'ଣ କହନ୍ତି, ମୁଁ ଥରେ ପ୍ରଚାର କରିଛି ପୁଲପିଟରୁ, ଆପଣମାନଙ୍କର ମନେ ଥିବ। ଲୂକ ପୁସ୍ତକ 13 ଅଧ୍ୟାୟ, ଲୂକ ପୁସ୍ତକ 13 ଅଧ୍ୟାୟ 34 ପଦ। ଯେତେବେଳେ ଯୀଶୁ ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି, ଗାଲିଲି ଅଞ୍ଚଳରେ ପ୍ରଚାର କରି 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 ଯେତେବେଳେ ସେ ଜିରୁସାଲାମକୁ ଆସିଲେ, ଆଉ ଜିରୁସାଲାମକୁ ଆସିଲା ପରେ ଜିରୁସାଲାମ ମନ୍ଦିରକୁ ଦେଖିଲେ, ଜିରୁସାଲାମ ନଗରୀକୁ ଦେଖିଲେ, ଦୂରରୁ ପାହାଡ଼ ଉପରୁ ଜିରୁସାଲାମ ନଗରୀକୁ ଯେତେବେଳେ ଦେଖିଲେ ଯୀଶୁ, ସେ ଜିରୁସାଲାମ ବିଷୟରେ ସେ ରୋଦନ କଲେ, ସେ କ୍ରନ୍ଦନ କଲେ, ସେ ଶୋକ କଲେ। ସେ ଶୋକ କଲେ କ'ଣ କହୁଛନ୍ତି? 34 ପଦ, 13ର 34, ଲୂକ ପୁସ୍ତକ 13ର 34।
Go Jerusalem, go
ଗୋ ଜିରୁସାଲାମ, ଗୋ ଜିରୁସାଲାମ,
ଭାବବାଦୀମାନଙ୍କ ହତ୍ୟାକାରିଣୀ,
ଭାବବାଦୀମାନଙ୍କର ହତ୍ୟାକାରିଣୀ। ଜିରୁସାଲାମ ଗୋଟିଏ ହେଉଛି ମାନେ ପବିତ୍ର ନଗରୀ, ଶାନ୍ତିର ନଗରୀ, ପରମେଶ୍ୱରଙ୍କର ବାସସ୍ଥାନର ନଗରୀ। ଆଉ ଜିରୁସାଲାମ ଅତି ମାନେ ପରମେଶ୍ୱରଙ୍କର ବାକ୍ୟ ନିର୍ଗତର ନଗରୀ, ପରମେଶ୍ୱରଙ୍କର ମନୋନୀତ ନଗରୀ, ପରମେଶ୍ୱରଙ୍କର ଉପାସନା କରୁଥିବା ନଗରୀ, ମନ୍ଦିରର ନଗରୀ। ଏ ସମସ୍ତ ହେବା ସତ୍ତ୍ୱେ ମଧ୍ୟ ଏବେ ଯୀଶୁଙ୍କ ସମୟରେ ଯୀଶୁ କହୁଛନ୍ତି ଗୋ ଜିରୁସାଲାମ, ଗୋ ଜିରୁସାଲାମ, ଭାବବାଦୀମାନଙ୍କର ହତ୍ୟାକାରିଣୀ। ତାପରେ
ଓ ଆପଣା ନିକଟକୁ ପ୍ରେରିତମାନଙ୍କ ପ୍ରସ୍ତରାଘାତକାରିଣୀ,
ଆପଣା ନିକଟକୁ ପ୍ରେରିତ ମାନେ ଯାହାକୁ ପରମେଶ୍ୱର ପ୍ରେରଣ କରିଥିଲେ ସେମାନଙ୍କୁ ପ୍ରସ୍ତରାଘାତକାରିଣୀ।
କୁକୁଡ଼ି ଯେପରି ପକ୍ଷ ତଳେ ଆପଣା ଶାବକମାନଙ୍କୁ ଏକତ୍ର କଲେ, କୁକୁଡ଼ା,
କୁକୁଟି ମାନେ କୁକୁଡ଼ା, କୁକୁଟି ଯେପରି ଆପଣା ପକ୍ଷ ତଳେ ଆପଣା ଶାବକମାନଙ୍କୁ ଏକତ୍ର କରେ, କୁକୁଟି ଯେପରି ଆପଣା ପକ୍ଷ ତଳେ ଶାବକମାନଙ୍କୁ ଏକତ୍ର କରେ,
ସେପରି ମୁଁ କେତେଥର ତୋର ସନ୍ତାନମାନଙ୍କୁ ଏକତ୍ର କରିବାକୁ ଇଚ୍ଛା କଲି,
ସେପରି କେତେ ଥର ପକ୍ଷ ତଳେ ମୋର ତୋର ସନ୍ତାନମାନଙ୍କୁ ମୁଁ ଏକତ୍ର କରିବା ପାଇଁ ଚେଷ୍ଟା କଲି,
କିନ୍ତୁ ତୁମେମାନେ
ସମ୍ମତ
ନା ଇଚ୍ଛୁକ ହେଲ ନାହିଁ,
ତୁମେମାନେ ଇଚ୍ଛୁକ ହେଲ ନାହିଁ। କେତେ ଥର ମୁଁ ତୁମକୁ ମୋ ପକ୍ଷ ତଳେ ଏକତ୍ର କରିବା ପାଇଁ ଇଚ୍ଛା କରିଅଛି। ଜିରୁସାଲାମକୁ ପରମେଶ୍ୱର କହୁଅଛନ୍ତି, ମୁଁ ଏଇ ତୁମେ ଚାହିଁଲ ନାହିଁ।
ତୁମେ ଚାହିଁଲ ନାହିଁ।
ତ ଏଇ ବିଷୟଟା ଯୀଶୁ ତାଙ୍କର ସେବା କାର୍ଯ୍ୟରେ, ତାଙ୍କର 3.5 ବର୍ଷର ସେବା କାର୍ଯ୍ୟରେ ସେ ବିଭିନ୍ନ ପ୍ରକାର ଶିକ୍ଷା ଦେଇଛନ୍ତି। ବିଭିନ୍ନ ପ୍ରକାର ଶିକ୍ଷା ଦଉ ଦଉ ଯୀଶୁ ସେଦିନ ଅଚାନକ ମୋର ମନକୁ, ମାନେ ଗତ ସପ୍ତାହରେ ଗୁରୁବାର ଦିନ ମାନେ ବୁଧବାର ଦିନ ରାତିରେ ଅଚାନକ ମୁଁ ବାଇବେଲ ଷ୍ଟଡି କରୁ କରୁ ମୋର ମନକୁ ଗୋଟିଏ କଥାଟା ଆସିଲା ଯେ ଏଇ ପଦ ଯେତେବେଳେ ମୁଁ ପଢ଼ିଲି, ଯୀଶୁ ତାଙ୍କର ଶିକ୍ଷାରେ କୁକୁଡ଼ାର ଉଦାହରଣ ଦେଇଛନ୍ତି। ଯୀଶୁ ତାଙ୍କର ଶିକ୍ଷାରେ ବିଭିନ୍ନ ପ୍ରକାର ଉଦାହରଣ ଦେଇଛନ୍ତି। ଆକାଶର ପକ୍ଷୀମାନଙ୍କୁ ଦେଖ, ସୂର୍ଯ୍ୟକୁ ଦେଖ, ଆକାଶକୁ ଦେଖ, ଭୂମିକୁ ଦେଖ, ପାଣି, ଜ୍ୟୋତି, ଲୁଣ, ଏ ବିଷୟରେ ଉଦାହରଣ ଦେଇଛନ୍ତି। କିନ୍ତୁ କୁକୁଡ଼ା ବିଷୟରେ ଦୁଇଥର ଉଦାହରଣ ଦେଇଛନ୍ତି ଯୀଶୁ। କୁକୁଡ଼ା ବିଷୟରେ ଯୀଶୁ ଦୁଇଥର ଉଦାହରଣ ଦେଇଛନ୍ତି। ତ ଗୋଟେ ଥର ପିତରଙ୍କୁ କହିଲେ, ଆଜି କୁକୁଡ଼ା ତିନିଥର ଅସ୍ୱୀକାର, ଦୁଇଥର ଅସ୍ୱୀକାର କରିବା ପୂର୍ବରୁ ତୁମେ ତିନିଥର ଅସ୍ୱୀକାର କରିଦେବ। ଏଇଟା ଗୋଟେ ଉଦାହରଣ ଦେଲେ। ଏବଂ ଏଇ ଜାଗାରେ ଲୂକ ପୁସ୍ତକ 13 ଅଧ୍ୟାୟ 34 ପଦରେ ଏଇ ଦୁଇଟା ଜାଗାରେ ଯୀଶୁ କୁକୁଡ଼ାକୁ ଦୁଇଥର ବ୍ୟବହାର କରିଛନ୍ତି।
ତ ମୋର ମନକୁ ଗୋଟେ ଅଚାନକ ଗୋଟେ ଚିନ୍ତାଧାରା ଆସିଲା ଯେ କୁକୁଡ଼ାର କ'ଣ ଏମିତି ଗୁଣ ଯେ ସେ ଯୀଶୁଙ୍କର ଦୃଷ୍ଟି ଆକର୍ଷଣ କଲା। ସେ ଯୀଶୁ ତାଙ୍କର ଶିକ୍ଷାରେ ବହୁମୂଲ୍ୟ ଶିକ୍ଷା ଦେବା ସମୟରେ କୁକୁଡ଼ାର ଉଦାହରଣ ପ୍ରଦାନ କରୁଅଛନ୍ତି। ତ କ'ଣ କୁକୁଡ଼ାର ଗୁଣ ହେଇଥିବ, ଏ ବିଷୟଟା ମୋର ମନକୁ ଷ୍ଟ୍ରାଇକ୍ କଲା। ତାପରେ ମୁଁ ଚିନ୍ତା କଲି, ଚିନ୍ତା କରି କରି ମୁଁ ପ୍ରାର୍ଥନା କଲି, ପ୍ରାର୍ଥନା କରିଛି। ତାପରେ ପ୍ରଭୁ ମୋତେ ମାନେ ଏମିତି ସୁନ୍ଦର କୁକୁଡ଼ା ବିଷୟରେ କେବେ ମୁଁ ଚିନ୍ତା କରିନଥିଲି, କେବେ ମୋର ଭାବନାରେ ନଥିଲା, ଦେଖିନଥିଲି। କୁକୁଡ଼ା ବିଷୟରେ ପ୍ରଭୁ ମୋତେ ଏମିତି ତାର ଉତ୍ତମ ଗୁଣ ସବୁ କହିଲେ, ମାନେ ମୁଁ ଶୋଇଥାଇ ଏ ବିଷୟ ଚିନ୍ତା କରୁଥିଲି ଆଉ ଧଡ଼ପଡ଼ ହେଇ ଉଠିଲି। ଉଠିଲା ପରେ ଖାତା ପେନ୍ ଧରି ବସିଲି, ଖାତା ପେନ୍ ଧରି ବସିଲି ପାଗଳା ପରି। ଆଉ କୁକୁଡ଼ାର ଉତ୍ତମ ଗୁଣ, ମନ୍ଦ ଗୁଣ ନାହିଁ, ଉତ୍ତମ ଗୁଣ ଲେଖୁ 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 25ଟା ଗୁଣ ଯାକ ମୁଁ ଲେଖିଲି, କୁକୁଡ଼ାର ଉତ୍ତମ ଗୁଣ ଯାକ। ତାପରେ ମୁଁ ଜାଣିପାରିଲି ଯେ କୁକୁଡ଼ା ପାଖରେ ଏଇ ପ୍ରକାର ଗୁଣ ସବୁ ରହିଛି ବୋଲି ପ୍ରଭୁ ଯୀଶୁ ତାଙ୍କର 3.5 ବର୍ଷର ସେବା କାର୍ଯ୍ୟ ମଧ୍ୟରେ କୁକୁଡ଼ାର ଉଦାହରଣ 2 ଥର ପ୍ରଦାନ କରୁଛନ୍ତି। ମାନେ କୁକୁଡ଼ା ତାର ପକ୍ଷ ତଳେ ଯେତେବେଳେ ସେ ବିପଦ ଦେଖୁଛି, ତାର ଶାବକମାନଙ୍କ ପାଇଁ କୌଣସି ଛଞ୍ଚାଣ କିମ୍ବା କୌଣସି ଗିଦ୍ ମାନେ କୌଣସି ପକ୍ଷୀ ତାଙ୍କୁ ଆକ୍ରମଣ କରିବା ପାଇଁ ଆସୁଅଛି, କିମ୍ବା ଗୋଟେ କୁକୁର ଯଦି ଆକ୍ରମଣ କରିବା ପାଇଁ ଆସୁଅଛି, ସେ ସାଙ୍ଗେ ସାଙ୍ଗେ ଏକତ୍ର କରି ତାର ପକ୍ଷ ତଳେ ରଖୁଛି। ଆଉ ତାର ପକ୍ଷ ତଳେ ଯେତେବେଳେ ରହିଛି, ସେ କୁକୁଡ଼ା ଶାବକମାନେ ସମ୍ପୂର୍ଣ୍ଣ ସୁରକ୍ଷିତ। କେହି ମଧ୍ୟ ସେ କୁକୁଡ଼ା ମରିଯିବ ପଛକେ ସେମାନଙ୍କୁ ସୁରକ୍ଷା ପ୍ରଦାନ ସେ କରିବ ସେ।
ମୋର ଗୋଟେ କଥା ଅଛି, ସେ ସତ୍ୟ ଘଟଣା ଅଛି, ଆପଣ ପରେ କହିବେ।
ହଁ, ତ ଏମିତି କୁକୁଡ଼ାର ଉଦାହରଣ, ମାନେ କୁକୁଡ଼ାର ଉତ୍ତମ ଗୁଣ, ସେ ଅଣ୍ଡା ଉପରେ ବସିବା ସମୟରେ କି ପ୍ରକାର ଧୀର ସ୍ଥିର ଭାବରେ ଶୃଙ୍ଖଳାର ସହିତ 21 ଦିନ ଧୈର୍ଯ୍ୟର ସହିତ ବସୁଛି, ଗୋଟେ ଅଣ୍ଡା କେବେ ତାର ଗୋଡ଼ ବାଜିକି ତାର ନଖ ବାଜିକି ନଷ୍ଟ ନ ହେଇଯିବା, ଏ ସମସ୍ତ ବିଷୟ ଗୋଟେ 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 ଯେତେବେଳେ ମୋତେ ପବିତ୍ର ଆତ୍ମା ବୁଝେଇ ଦେଲେ, ମୁଁ ସବୁକୁ ଧଡ଼ା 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 ଲେଖିଲି। ଲେଖିଲା ପରେ ତାକୁ ମୁଁ ୟୁଟ୍ୟୁବରେ ପ୍ରଚାର ମଧ୍ୟ କରିସାରିଲି। ଆଉ ଲୋକମାନଙ୍କର ଏତେ ରେସ୍ପନ୍ସ ଆଉ ଏତେ ଫୋନ୍। ଏବେ ଏଇ ସନ୍ଧ୍ୟା 5ଟା ବେଳକୁ ଜଣେ ଫୋନ୍ କଲା, ଆଜ୍ଞା କୁକୁଡ଼ାର ବାକ୍ୟ ଏତେ ବଢ଼ିଆ, ଆପଣ କେତେ ଚିନ୍ତା କରନ୍ତି। ନାଇଁ, ମୁଁ ଚିନ୍ତା ନାହିଁ, ସେଟା ପବିତ୍ର ଆତ୍ମା ସେଟା ଦେଲେ। ତ ପ୍ରଭୁ ଯୀଶୁ ଏଠି କୁକୁଡ଼ାର ଉଦାହରଣ ଦେଉଛନ୍ତି ଯେ ସେ ଯେପରି ଆପଣା ପକ୍ଷ ତଳେ ଆପଣା ଶାବକମାନଙ୍କୁ ସୁରକ୍ଷା ପ୍ରଦାନ କରୁଛି, ସେ ପ୍ରକାର ମୁଁ ମୋର ପକ୍ଷ ତଳେ ହେଇ ଜେରୁସାଲାମ ତୋତେ ସୁରକ୍ଷା ଦେବା ପାଇଁ, କାରଣ ତୋର ଚତୁଃପାର୍ଶ୍ୱରେ କେତେ ଶତ୍ରୁ ରହିଛନ୍ତି, ଲୋକମାନେ ପ୍ରବେଶ କରିଯାଉଛନ୍ତି ମୋ ପବିତ୍ରତାକୁ ନଷ୍ଟ କରିବା ପାଇଁ, ମୁଁ ତୋତେ ସୁରକ୍ଷା କରିବା ପାଇଁ ଇଚ୍ଛା କଲି, କିନ୍ତୁ ତୁ ଇଚ୍ଛୁକ ହେଲୁ ନାହିଁ, ଇଚ୍ଛୁକ ହେଲୁ ନାହିଁ। ଅର୍ଥାତ୍ ପରମେଶ୍ୱରଙ୍କର ପକ୍ଷ ତଳେ ସୁରକ୍ଷା ରହିଅଛି, ଶତ୍ରୁମାନଙ୍କ ଠାରୁ ମୁକ୍ତି ରହିଅଛି, କିନ୍ତୁ ଆମମାନେ ବେଳେବେଳେ ସେଇ ପକ୍ଷ ତଳକୁ ଯିବା ପାଇଁ ଇଚ୍ଛା କରୁନାହୁଁ। ପୁଣି ଆମମାନେ ପଢ଼ିବା ଦରକାର ନାହିଁ, ମୁଁ କହିଦେଉଛି, ଯାତ୍ରା ପୁସ୍ତକ 15 ଅଧ୍ୟାୟର 26 ପଦ, ଏଇଟା ନ ପଢ଼ିକି ପଢ଼ିବା ଦରକାର ନାହିଁ, ମୁଁ କହିବି ମଲାଖି ପୁସ୍ତକ 4 ଅଧ୍ୟାୟ 2 ପଦ, ଏ ଦୁଇଟା ଜାଗାରେ ଲେଖା ହେଇଛି, ଆମ୍ଭ ନିକଟରେ ଆରୋଗ୍ୟଦାୟକ କିରଣ ରହିଅଛି। ଆରୋଗ୍ୟଦାୟକ ମାନେ ପରମେଶ୍ୱରଙ୍କର ପକ୍ଷ ଛାୟା ତଳେ ଆରୋଗ୍ୟତା ରହିଅଛି। ଯଦି ଆମେ ପରମେଶ୍ୱରଙ୍କର ପକ୍ଷ ଛାୟା ତଳେ ଆଶ୍ରୟ ନେବା, ଆରୋଗ୍ୟତା ରହିଅଛି। ଆରୋଗ୍ୟତା ମାନେ ପ୍ରାଣର ସୁସ୍ଥତା, ଶାରୀରିକ ସୁସ୍ଥତା ଏବଂ ଆତ୍ମାର ସୁସ୍ଥତା ପରମେଶ୍ୱରଙ୍କର ପକ୍ଷ ଛାୟା ତଳେ ହିଁ ରହିଅଛି। ହଁ, ବିପଦରୁ ବଞ୍ଚେଇବାଟା ତ ପରମେଶ୍ୱରଙ୍କ ପକ୍ଷ ଛାୟା ତଳେ ତାହା ନିଶ୍ଚିତ ଭାବରେ ରହିଅଛି। ଆଉ ପରମେଶ୍ୱରଙ୍କ ପକ୍ଷ ଛାୟା ତଳେ କ'ଣ ଅଛି? ଯିଶାଇୟ ପୁସ୍ତକ 66 ଅଧ୍ୟାୟର 13 ପଦରେ, ଯେପରି ମାତା ଆପଣା ସନ୍ତାନକୁ ସାନ୍ତ୍ୱନା ଦିଏ, ମୁଁ ମୋର ଲୋକମାନଙ୍କୁ ସେ ପ୍ରକାର ସାନ୍ତ୍ୱନା ଦେବି। ଅର୍ଥାତ୍ ପରମେଶ୍ୱରଙ୍କର ପକ୍ଷ ଛାୟା ତଳକୁ ଗଲେ ଆମମାନଙ୍କୁ ସାନ୍ତ୍ୱନା ମଧ୍ୟ ମିଳିବ, ସାନ୍ତ୍ୱନା ମଧ୍ୟ ମିଳିବ। ଅର୍ଥାତ୍ ଆଉ ଗୋଟିଏ ବିଷୟ ମଧ୍ୟ, ଗୀତ ସଂହିତା 103ର 13 ପଦ ଲେଖା ଅଛି, ପିତା ଯେପରି ଆପଣା ପୁତ୍ରମାନଙ୍କ ଉପରେ ସ୍ନେହ ବହନ୍ତି, ସଦାପ୍ରଭୁ ଆପଣା ସନ୍ତାନମାନଙ୍କ ଉପରେ ସେ ପ୍ରକାର ସ୍ନେହ ବହନ୍ତି। କେତେବେଳେ ସେ ସ୍ନେହ ପାଇବା? ଯେତେବେଳେ ଆମମାନେ ତାଙ୍କର ପକ୍ଷ ତଳକୁ ଯିବା, ତାଙ୍କର ପକ୍ଷ ତଳକୁ ଯିବା, ସେତେବେଳେ ଯାଇ ଆମମାନେ ସେଇ ସ୍ନେହ ଆମମାନେ ପାଇପାରିବା। ସେଥିପାଇଁ ପରମେଶ୍ୱରଙ୍କର ପକ୍ଷ ତଳକୁ ଯିବା ନିତାନ୍ତ ଆବଶ୍ୟକତା ରହିଛି। କିନ୍ତୁ ପ୍ରଶ୍ନ ଉଠେ, କିଏ ଯାଇପାରିବ? ପରମେଶ୍ୱରଙ୍କର ପକ୍ଷ ତଳକୁ ଯିବା ପାଇଁ ଯୋଗ୍ୟତା କ'ଣ ଅଟେ? ଏମିତି ସେମିତି ମୁଁ ଜାଗତିକ ମୋହ ମାୟା ମନ୍ଦ ଆମୋଦ ପ୍ରମୋଦରେ ପରିପୂର୍ଣ୍ଣ ହେଇ ପରମେଶ୍ୱରଙ୍କର ପକ୍ଷ ତଳକୁ ଯାଇପାରିବି କି ନାହିଁ? ହେଇପାରିବ ନାହିଁ। ତ ପରମେଶ୍ୱରଙ୍କର ପକ୍ଷ ଛାୟା ତଳକୁ ଯିବା ପାଇଁ ନିଶ୍ଚିତ ଭାବରେ କିଛି କ୍ୱାଲିଫିକେସନ ରହିଅଛି। କ'ଣ ତାହା? ତାଙ୍କର ଆଦେଶ ମାନିବାକୁ ପଡ଼ିବ, ତାଙ୍କର ବାକ୍ୟ ଶୁଣିବାର ଆବଶ୍ୟକତା ରହିଅଛି। ତାପରେ ତାଙ୍କର ଆଦେଶ ଅନୁସାରେ ନିଜକୁ ପବିତ୍ରତା ଧାର୍ମିକତାରେ ରଖିବାର ଆବଶ୍ୟକତା ରହିଛି। ସବୁଠାରୁ ବଡ଼ ବିଷୟ ମନ ପରିବର୍ତ୍ତନ ଏବଂ ମାନେ ବାଧ୍ୟତା, ଆଜ୍ଞାବହତା ହେଲେ ଯାଇ ଆମେ ତାଙ୍କର ପକ୍ଷ ଛାୟା ତଳକୁ ଯାଇପାରିବା। ଆଉ ତାଙ୍କର ପକ୍ଷ ଛାୟା ତଳେ ପ୍ରକୃତ ଆଶ୍ରୟ, ପ୍ରକୃତ ସୁରକ୍ଷା ଆଉ ସୁସ୍ଥତା, ସ୍ନେହ, ଶାନ୍ତି, ସାନ୍ତ୍ୱନା ଏ ସମସ୍ତ ବିଷୟ କେବଳ ପରମେଶ୍ୱରଙ୍କର ପକ୍ଷଛାୟା ତଳେ ହିଁ ରହିଅଛି। ସେଥିପାଇଁ ଆଜିର ଶାସ୍ତ୍ରାଂଶ ମଧ୍ୟରେ ଗୀତ ସଂହିତା 36ର 7 ପଦର ଖ ଅଂଶରେ, ପୁଣି ମନୁଷ୍ୟ ସନ୍ତାନଗଣ ତୁମ ପକ୍ଷଛାୟା ତଳେ ଆଶ୍ରୟ ନିଅନ୍ତି। ନଚେତ୍ ଜଗତରେ ଯେତେ କଷ୍ଟ ଯନ୍ତ୍ରଣା ଯେତେ ବିଷୟ ସବୁ ରହିଅଛି, ପ୍ରକୃତରେ ଆଶ୍ରୟ ନାହିଁ। ପକ୍ଷଛାୟା ତଳେ ହିଁ ଆମମାନଙ୍କର ପ୍ରାଣର, ଆମମାନଙ୍କର ଆତ୍ମାର ଆଶ୍ରୟ ରହିଅଛି। ସେଥିପାଇଁ ରାଜା ଦାଉଦ ଆଉ ବଡ଼ ବଡ଼ ଲୋକମାନେ ମଧ୍ୟ ସଦାପ୍ରଭୁଙ୍କର ପକ୍ଷଛାୟା ତଳେ ହିଁ ନେଲେ। ହଁ,
ଗୀତଟା ଅଛି ନା,
କୋଉ ଗୀତଟା
ପଙ୍ଖ ତଳେ ମୁର୍ଗୀ ଅଣ୍ଡା ପଙ୍ଖ ତଳେ ଛୁଆଟେ ରଖିବା କଥା ଅଛି।
ଥିବ ମୁଁ ଜାଣିନି ଅବଶ୍ୟ।
ହିନ୍ଦୀରେ ଗୀତ ଅଛି।
ହଉ, ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ, ବୁଝିବାରେ ସାହାଯ୍ୟ ଶକ୍ତି ପ୍ରଦାନ କରନ୍ତୁ। ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା। ଯଦି କିଛି କାହାର ପ୍ରାର୍ଥନା ଅନୁରୋଧ ଅଛି ପ୍ରକାଶ କଲେ ପ୍ରାର୍ଥନା କରିବା। ଆଉ ବିଶେଷ କରି ମଣ୍ଡଳୀ ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ମଣ୍ଡଳୀ ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ଆଗାମୀ ଦିନରେ ଥିବା ୱାନ୍ ଡେ ରିଟ୍ରିଟ୍ ପାଇଁ ଆମମାନେ ପ୍ରାର୍ଥନା କରିବା। କାହାର ଜ୍ୱର ହେଇଛି? ହଁ, ଓ ସୁପକାର ବୋଉଙ୍କର, ବୁଢ଼ା ଭାଇଙ୍କର। ଆଚ୍ଛା, ଡେଭିଡ ସୁପକାର ଭାଇ, ଡେଭିଡ ସୁପକାରଙ୍କର ଜ୍ୱର ହେଇଛି, ତାଙ୍କ ନିମନ୍ତେ ମଧ୍ୟ ଆମମାନେ ପ୍ରାର୍ଥନା କରିବା।
ମୁଁ ପାଷ୍ଟର ପାଖରେ 2 ମିନିଟ୍ ସମୟ ନେବାକୁ ଚାହେଁ।
ହଁ, ନିଶ୍ଚୟ
ଏ କୁକୁଡ଼ା ବିଷୟ ଯେତେବେଳେ ଇଏ ହେଲା, ଗୋଟେ ସତ୍ୟ ଘଟଣା। ଆଉ ଆଜ୍ଞା, ଆରେ
କୁହନ୍ତୁ। ହଁ, କୁହନ୍ତୁ। ହଁ,
ଗୋଟେ ସତ୍ୟ ଘଟଣା। ଆଉ ମୁଁ ଯେତେବେଳେ ଗାଁରେ ଥିଲି, ସାନ ଥିଲି ବହୁତ, ଏକଲା ଥାଏ ମୁଁ, ଆଉ ତ କିଏ ନଥିଲେ। ଆଉ ମୁଁ କ'ଣ କୁକୁଡ଼ା ପାଳିଥିଲି। ଆଉ ମାନେ ସେତେବେଳେ ରାତି ହେଲା, ଆଉ ସେତେବେଳକୁ କ'ଣ ସେ ଛୋଟ ଯେଉଁ ଲ୍ୟାମ୍ପ ଜଳୁଥାଏ, ଛୋଟ ଲ୍ୟାମ୍ପ ଯେଉଁ, ସେ ଲ୍ୟାମ୍ପଟା ଜଳୁଥାଏ, ବାକି ପୁରା ଅନ୍ଧାର। ସେ ଆମର ସେ ମାନେ କରେଣ୍ଟ ନଥିଲା। ତ ମୁଁ ଖଟ ଉପରେ ଶୋଇଛି, ଆଉ ସେ କୁକୁଡ଼ା ଗୋଟେ ଛୁଆ ଫୁଟେଇଛି, 11ଟା ଛୁଆ ଫୁଟେଇଛି ସେ। ଆଉ ସେ ଖଟ ତଳେ ତା ଛୁଆକୁ ନେଇକି ସେ ବସିଛି। ମୁଁ ଶୋଇଗଲି। ରାତି ହେଲା। ରାତି ହେଇଗଲା ପରେ ଆବାଜ ହେଲା, ଏମିତି କ କ କ କ ଏମିତି ଆବାଜ ହେଲା। ହେଲା ପରେ ମୋ ନିଦ ଭାଙ୍ଗିଲା। ଅନ୍ଧାର ତ କିଛି ଦୁଶୁନି, ଆଉ ଖଟ ତଳେ କ'ଣ ଏମିତି ଦୁଶୁନି, ଆଉ ଛୋଟ ଲ୍ୟାମ୍ପ ମାନେ କିଛି ଦୁଶୁନି ବି। ଆଉ ମୁଁ ହା ହଉ ମୁଁ ପାଟି କଲି। ସାପ ବସିଥିଲା ଛୁଆ ଖାଇବା ପାଇଁ। ଆଉ ଆମର ସେଠାରେ ବହୁତ ସାପ, ଖାଲି ପାଦେ ପାଦେ ସାପ ବହୁତ, ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବହୁତ ସାପ। ତ ଯାହା ବି ହଉ, ମୁଁ ହା ହା ଯେତେବେଳେ ପାଟି କଲି, ହয়তো ସେ ସାପଟା ପଳେଇଛି। ଆଉ କୁକୁଡ଼ା ପୁରା ଡରିକି ପୁରା ଇଏ ହେଇଛି। ଆଉ ମୁଁ ଆ ଆ ଆ ତାକୁ ଡାକିଲି। ସେତେବେଳକୁ ପୁଣି ସେ ତା ଛୁଆମାନଙ୍କୁ ଡାକିଲା, ସେ ତଳେ ପୁଣି ସେ ତା ଛୁଆମାନଙ୍କୁ ନେଇକି ତା ଡେଣା ତଳେ ବସିଲା। କିନ୍ତୁ ରାତିରେ ଯେତେ ସେ କୁକୁଡ଼ା ସାପ ସାଙ୍ଗେ ଯେତେ ଲଢ଼ିଛି, ପୁରା ପିଲାମାନଙ୍କ ପାଇଁ ସେ ତାର ମାନେ ଜୀବନ ଦେଇଦେଲା। ତ ଯେତେ ଲଢ଼ିଛି ମୁଁ ତ ଜାଣିନି। ଆଉ ଯେତେ ସକାଳ ଭୋର ହେଲା, ଆଉ ସେ ପିଲାମାନେ, ତାର ପିଲାମାନେ ତା ପଙ୍ଖ ତଳେ ସବୁ ବସିଛନ୍ତି। ମୁଁ ଖଟ ଯାଇ ଓହ୍ଲେଇ ଗଲି, ଆ ଆ ଆ ଆ ଦେଖିବାକୁ ତା ମା ମରିଯାଇଛି। ଛୁଆକୁ କେମିତି ଛାଡ଼ିଲି? ଛୁଆଟା ସେଇ ଡେଣା ତଳେ ସବୁ ଅଛନ୍ତି। ମୁଁ ଛୁଆ ଯେତେବେଳେ କୁକୁଡ଼ା ଯେତେବେଳେ ଉଠେଇଲି, ମୁଁ ଦେଖିବାକୁ ମରା। ପ୍ରତ୍ୟେକ ଆଉ 11ଟା।
ମୋତେ ଜଣେଇଲେ ସେ, ମୁଁ ପ୍ରାୟ 25ଟା ଗୁଣ, କୁକୁଡ଼ାର ଗୁଣ ବିଷୟରେ, ଯେମିତି ସେ ଉତ୍ତମ ଯୋଜନା କରେ, ମାନେ ଯଥେଷ୍ଟ ଅଣ୍ଡା ଦେଲା ପରେ ଅଣ୍ଡା ଉପରେ ସେ ବସିବ, ଉତ୍ତମ ଯୋଜନା କରେ, ସେ ବିଷୟରେ ବର୍ଣ୍ଣନା କରିବାର। ତାପରେ ଶୃଙ୍ଖଳିତ ଓ ସାବଧାନ, ମାନେ ଅଣ୍ଡା ଉପରେ ବସିବା ସମୟରେ ଏ ପ୍ରକାର ସେ ଶୃଙ୍ଖଳିତ ଆଉ ସାବଧାନରେ ବସେ, ସେ ହଲଚଲ ମଧ୍ୟ ହୁଏ ନାହିଁ, ହଲଚଲ ମଧ୍ୟ ସେ ହୁଏ ନାହିଁ, ଆଉ ଅତି ସାବଧାନ। ତା ସହିତ ଏବେ ବୁଢ଼ା ଭାଇ ଯାହା କହିଲେ, ସେ ତ୍ୟାଗୀ ଆଉ ନିସ୍ୱାର୍ଥପର। ତ୍ୟାଗୀ ମାନେ କୁକୁଡ଼ା ତାର ଅଣ୍ଡା ଉପରେ ବସିବା ପୂର୍ବରୁ ସେ ନିଜର ସମସ୍ତ ବିଷୟ ତ୍ୟାଗ କରିଦିଏ, ତାର ମାନେ ସେ ନିଜକୁ ଖାଦ୍ୟ ଛାଡ଼ିଦିଏ ଆଉ ନିଜକୁ ହାଲୁକା କରେ, ଓଜନ କମାଏ, ଯେପରି ଅଣ୍ଡାମାନଙ୍କର କୌଣସି କ୍ଷତି ନ ହେବ। ସେଥିପାଇଁ ସେ ନିସ୍ୱାର୍ଥପର, ମାନେ ତ୍ୟାଗ, ତାର ତ୍ୟାଗୀ ଜୀବନଟା ତାର ରହିଥାଏ। ଆଉ ସେ ନିଜେ ମରିଯିବା ପଛକେ ଛୁଆମାନଙ୍କୁ କିଛି ହେବା ପାଇଁ ସେ ଦେବ ନାହିଁ। ତାପରେ କୁକୁଡ଼ାର ଗୋଟିଏ ଗୁଣ ଆଉ ଗୋଟେ ଦେଖିଥିବେ, ବାଦାନ୍ୟତା। ବାଦାନ୍ୟତା ମାନେ ଉଦାରତା, ଅନ୍ୟର ଅଣ୍ଡାର ଉପରେ ମଧ୍ୟ ସେ ଆରାମରେ ବସି ପଡ଼ିବ ସେ ଅନ୍ୟ ଉପରେ। ତାପରେ ସେ ସମ୍ବେଦନଶୀଳ ଆଉ ସୂକ୍ଷ୍ମଦର୍ଶୀ, ମାନେ ଯଦି ଅଣ୍ଡାମାନଙ୍କ ଉପରେ ବସୁଛି ସେ ଜାଣିପାରେ, ସୂକ୍ଷ୍ମଦର୍ଶୀ, ସେ ଜାଣିପାରେ କେଉଁ ଅଣ୍ଡା ମାନେ ଅନଫର୍ଟିଲାଇଜର, ମାନେ ବିକଶିତ ହେବ ନାହିଁ, ସେ ଜାଣିପାରେ, ତାକୁ ଗୋଡ଼ରେ ପେଲି ଦିଏ ତାକୁ ଖରାପ ଅଣ୍ଡା, ଯେଉଁଟା ଅନଫର୍ଟିଲାଇଜର ଅଣ୍ଡାକୁ ସେ ଅଦରକାରୀ ଅଣ୍ଡାକୁ ସେ ଜାଣିପାରେ, ସେ ଜାଣିପାରେ। ତା ସହିତ ତାର ସେ ଯଥାର୍ଥବାଦୀ, ମାନେ ବୁଦ୍ଧିମତ୍ତା, ତାର ବୁଦ୍ଧି ସେ ସମୟରେ ଏ ପ୍ରକାର ବଢ଼ି ଯାଇଥାଏ, ସେ ମାନେ ପଚାସଢ଼ା ଅଣ୍ଡାକୁ ଚିହ୍ନିପାରେ, ସେ ଜାଣିପାରେ କିଛି ଅଣ୍ଡା ପଚି ସଢ଼ି ଯାଇଛି। ତାପରେ ଯଦି ଗୋଟିଏ ଅଣ୍ଡା ଭଲ ଅଛି, ସେ ଗୋଟିଏ ଅଣ୍ଡା ପାଇଁ ମଧ୍ୟ ସେ ବସିବ, ସେ ଯେମିତି ହେଲେ ମଧ୍ୟ ସେ ବସିବ ସେ। ତାପରେ ତାର ମଧ୍ୟରେ ଏ ପ୍ରକାର ସୁରକ୍ଷାଦାୟୀ ବୁଦ୍ଧି ଥାଏ, ଆଉ ସେ ପ୍ରକାର ସ୍ନେହୀ ତା ମଧ୍ୟରେ ରହିଥାଏ ଯେ ଯଦି ସେ କୁକୁଡ଼ା ଛୁଆମାନେ ଫୁଟି ଯାଇଛନ୍ତି ବା ଅଣ୍ଡା ଉପରେ ସେ ବସିଛି, କେହି ଯଦି ତା ପାଖକୁ ଯିବେ, ସେ ତାର ବେକ ଫୁଲେଇ ଦେବ। ସେ ବେକ ଫୁଲେଇ ଦେଇ ଜୀବନ ଦେଇକି ମଧ୍ୟ ସେ ରକ୍ଷା କରିବ, ସେ ଯୁଦ୍ଧ କରିବ। ତ ଭୟଙ୍କର ସେ କାମୁଡ଼ିବାକୁ ମାନେ ଖୁମ୍ପିବା ପାଇଁ ସେ ଆସିବ ସେ। ଆଉ କୁକୁଡ଼ା ମାନେ ଚିଆଁମାନଙ୍କୁ ସେ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ସେ ତାର ପକ୍ଷ ତଳେ ସେ ଏକତ୍ର କରେ, ସେ ଏକତ୍ର କରେ। ତାପରେ ତା ପାଖରେ ନେତୃତ୍ୱ ନେବାର ଲିଡର ଥାଏ। କେବେ ଦେଖିଛନ୍ତି ଆପଣମାନେ କୁକୁଡ଼ା ଛୁଆମାନେ ଆଗକୁ ପଳେଇବା, ମା ପଛରେ ରହିବା?
ନା।
ମା ହିଁ ଆଗକୁ ଯିବ, ତାର ପଛରେ କୁକୁଡ଼ା ଛୁଆମାନେ ଯିବେ। ପୁରା ଲିଡରସିପ୍, ଅତି ସୁନ୍ଦର ଲିଡରସିପ୍। ହଁ, କାହିଁକି ଆଗରେ କ'ଣ ବିପଦ ରହିଛି, ସେ କ'ଣ ନାହିଁ, ସେ ଆଗରେ ସବୁ ଜାଣିପାରେ ସେ। ତାପରେ ସେ ପଛକୁ ସେ ଆସି ପିଲାମାନଙ୍କୁ ସେ ତାର ପକ୍ଷ ତଳେ ସେ ଏକତ୍ର କରେ ସେ। ଆଉ ତା ସହିତ ମାନେ ପାଳନ କରିବା, ଲାଳନ ପାଳନ କରିବାର ଏ ପ୍ରକାର ଗୁଣ କୁକୁଡ଼ା ପାଖରେ ରହିଥାଏ ଯେ ସେ କେବେ ମଧ୍ୟ ଚିଆଁମାନଙ୍କୁ ଛାଡ଼ିକରି ଯିବ ନାହିଁ, କେବେ ବି ଚିଆଁମାନଙ୍କୁ ଛାଡ଼ିକି ଯିବ ନାହିଁ ସେ ବଡ଼ ହେବା ପର୍ଯ୍ୟନ୍ତ। ତାପରେ ସେ ବଡ଼ ହେଲା ପରେ ସେମାନେ ନିଜର ମାନେ ଆହାର ସଂଗ୍ରହ କରିବାର ଯୋଗ୍ୟ ହେଲା ପରେ ସେମାନଙ୍କୁ ସେ ଛାଡ଼େ ସେ, କିନ୍ତୁ ଛୁଆମାନଙ୍କୁ କେବେ ସେ ଛାଡ଼ିକି ସେ ଯିବ ନାହିଁ ସେ। ଆଉ ସବୁଠାରୁ ତାର ବଡ଼ ଗୁଣ ଯେଉଁଟାକି ଯୀଶୁଙ୍କୁ ଆକର୍ଷଣ କରିଥିଲା, ତାହା ହେଉଛି ପଞ୍ଚୁଆଲିଟି। ପଞ୍ଚୁଆଲିଟି ମାନେ ସମୟ ଅନୁସାରେ ସେ ସମାନ ଟାଇମ୍ ହେଲା ମାତ୍ରକେ ସେ ବୋବେଇବା ଆରମ୍ଭ କରିବ। ସେ ରାବିବ ଏମିତି ଯେ ସମସ୍ତଙ୍କୁ ସେ ଜଗେଇବ। ସେ ସକାଳ ପର୍ଯ୍ୟନ୍ତ କେବେ ଶୁଏ ନାହିଁ, ମନୁଷ୍ୟମାନଙ୍କ ପରି ସକାଳ ପର୍ଯ୍ୟନ୍ତ କେବେ ଶୁଏ ନାହିଁ ସେ। ତ ଏମିତି ଅନେକ ପ୍ରକାର ଗୁଣ ସେ ସବୁ।
ହଁ, ଏମିତି ଗୋଟେ ଅଣ୍ଡା ଦେବା ଟାଇମ୍ ନିଜେ ଆସି ବସିବ।
ନିଜେ ଆସି ବସିବ, ଭଲ
ଚିରା ଆସେ, ଉଡ଼ି ପଳେଇ ତାକୁ ମାରିବା ପାଇଁ ମାମାନଙ୍କୁ।
ମାରିବା ପାଇଁ। ହଁ।
ଆମର।
ସବୁ ଜିନିଷରେ ବୁଦ୍ଧି ଅଛି।
ହଁ।
ତାର ପଶୁ ପକ୍ଷୀର ବୁଦ୍ଧି ଅଛି, ମାଟିର ଅଛି।
ଆଉ ଇଏ କୁକୁଡ଼ା କ'ଣ ସାପ ସାଙ୍ଗେ ପୁରା ଲଢ଼ିଛି, ପୁରା ଲଢ଼ିଛି ସାପ ସାଙ୍ଗେ।
ହଉ, ଆମେ ପ୍ରାର୍ଥନା ମଧ୍ୟକୁ ଯିବା।
ତାକୁ କାମୁଡ଼ିଛି, ବିଷ ତ ଚଲେଇ ଉଠିନି।
ସେ ବର୍ତ୍ତମାନ ସେ ସାପ କାମୁଡ଼ିକି ବିଷ ହେଇଯାଇଛି।
ବିଷ ହେଲା ପରେ ସେ ତାପରେ ସେ ଠିକ୍ ଥିଲା। ଛୁଆମାନଙ୍କୁ ଆଣିକି ଭିତରେ ପୁରେଇଲା ପରେ ମରିଗଲା।
ଯୀଶୁଙ୍କ ଉଦାହରଣ ପୁରା ଆମ ପାଇଁ।
ଯୀଶୁ ଦିଥର ତାଙ୍କର କୁକୁଡ଼ାର ଉଦାହରଣ ଶିକ୍ଷା ମଧ୍ୟରେ ପ୍ରଦାନ କଲେ, ଆଉ ସେଇଟା ମୋର ମନକୁ ଷ୍ଟ୍ରାଇକ୍ କଲା।
ନା, ଯୀଶୁ ଆମକୁ ପାପରୁ ଉଦ୍ଧାର କରିବା ପାଇଁ ସେ ନିଜେ ମୃତ୍ୟୁବରଣ କଲେ ନା, ଠିକ୍ ସେହିପରି ଘଟଣା ଏଇଟା।
ବାସ୍ ବାସ୍, ସେ ସେଇଟା
ହଉ, ଠିକ ଅଛି, ଆମେ ପ୍ରାର୍ଥନା ମଧ୍ୟକୁ ଯିବା। ମଣ୍ଡଳୀ ପାଇଁ ଆମେ ପ୍ରାର୍ଥନା କରିବା, ପ୍ରତ୍ୟେକ ପରିବାର ନିମନ୍ତେ ଆମେ ପ୍ରାର୍ଥନା କରିବା। ତା ସହିତ ଆମମାନଙ୍କର ଡେଭିଡ ସୁପକାର ଭାଇ ସେ ଅସୁସ୍ଥ ଅଛନ୍ତି, ତାଙ୍କ ନିମନ୍ତେ। ଶ୍ରେୟଶ୍ରୀ ପାଇଁ ତ ଆମମାନେ ନୀତି ପ୍ରତିଦିନ ପ୍ରାର୍ଥନା କରୁଛୁ, ତ ତାଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା ସ୍ମରଣ କରିବା। ଏବଂ ତା ସହିତ ଯେ ଭାଇ ଜେକେ ବେହେରାଙ୍କ ପାଇଁ, ଆଉ ମୋର ଭାଇର ଝିଅ, ମୋର ଝିଆରୀ, ସିଏ ମଧ୍ୟ ଅସୁସ୍ଥ ଅଛି।
ହଁ, ନାଁଟା ନା
ତାର ସାଇନି ଲିମା,
ନା ନାଁଟା କଣ?
ସାଇନି ବୋଲି ଡାକୁଛନ୍ତି, ଭଲ ନା କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିନି।
ସାଇନି।
ହଁ, ତ ସାଇନି ବୋଲି ହିଁ ଡାକୁଛନ୍ତି। ହଁ, ଅସୁବିଧାଟା ହେଉଛି ମାନେ କଫ ଜମି ଯାଇଛି, ନିମୋନିଆ ହେଇଯାଇଛି,
ତାର ଅସୁବିଧାଟା କଣ?
ଓହୋ, ହଁ,
ନିମୋନିଆ ହେଇଯାଇଛି, ତ ସେଥିପାଇଁ କଫ ଜମି ଯାଇଛି। ତ
ଟିକେ କ୍ଲିୟର ହେଇନି ନା?
ହଁ, ଅଳ୍ପ
କ୍ଲିୟର ହେଇଗଲେ ଠିକ୍ ହେଇଯିବ।
ଟିକେ କ୍ଲିୟର ହେଇଛି। ତ ଆଜି ତ ଦିନବେଳେ ଯେତେବେଳେ କଥା ହେଉଥିଲୁ ଯେ ଭାଇ କହିଲା କିଛି ଇମ୍ପ୍ରୁଭ୍ ନାହିଁ, 3 ଦିନ ହେଲାଣି ମେଡ଼ିକାଲରେ ପଡ଼ିଛି କିନ୍ତୁ କିଛି ଇମ୍ପ୍ରୁଭ୍ ନାହିଁ। ମୁଁ କହିଲି କଟକ ଭୁବନେଶ୍ୱର ନେଇଯିବା ବୋଲି କହୁଥିଲି, କିନ୍ତୁ ମୁଁ ସନ୍ଧ୍ୟାବେଳେ କଥା ହେଇନି, କାଲିକି ସକାଳୁ, କାରଣ ସେ ମେଡ଼ିକାଲରେ ପ୍ରବେଶ ନିଷେଧ।
ମାନେ କେଇ ମାସ ବୟସ?
ମାର୍ଚ୍ଚ 15ରେ ଜନ୍ମ, ମାର୍ଚ୍ଚ 15ରେ ଜନ୍ମ, 6 ମାସ ହେଉଛି।
ହଁ, ଏଇଟା। ହଁ। ହଁ।
ଛୋଟ ଭାଇ ଭଉଣୀ।
ହଁ, ତ ସେଥିପାଇଁ ଆମେ ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା। ଆଉ ଗୋଟେ ବଡ଼ ପ୍ରାର୍ଥନା ବିଷୟ, ମୋର ଗୋଟେ ପିସିର ପୁଅ, ମୋର ପିସିର ପୁଅ ସୁମନ ଦାସ ପାଣି ତାଙ୍କ ନାମ, ବେଙ୍ଗଲୁରୁରେ ଯାଇକରି କିଛି ବିଜନେସ୍ କରୁଥିଲେ, କାମ ବିଜନେସ୍ କିଛି କରୁଥିଲେ। ଗତକାଲି ସନ୍ଧ୍ୟାବେଳେ ଅଚାନକ ତାଙ୍କର ମୃତ୍ୟୁ ହେଇଯାଇଛି। ସେ ଘରକୁ ପରିବାରକୁ ଏକଲା ରୋଜଗାରିଆ ଲୋକଟା, ଆଉ କେହି ନାହିଁ, ରୋଜଗାର କରିବା ଲୋକ ଆଉ କେହି ନାହାନ୍ତି।
ବୟସ ବୟସ କେତେ?
ବୟସ
ବେଶୀ ତ ହବନି।
ସେ 48, 48, 45, 48 ଭିତରେ ହେବ।
କେମିତି ମଲା କେମିତି?
ଝିଅ 12 ପଢ଼ୁଛି, ପୁଅ କ୍ଲାସ୍ 7 ପଢ଼ୁଛି।
ମାନେ ମୃତ୍ୟୁ ହେଲା କେମିତି?
ଜ୍ୱର ହେଲା, ତାପରେ କେହି ମେଡ଼ିକାଲକୁ ନେବା ଲୋକ ନଥିଲେ, ତ ସେଥିପାଇଁ ବୋଲି ତାଙ୍କୁ ଏମିତି ଟେକା ଔଷଧ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ କିଣି ଆଣିକି ଦେଇଦେଲେ ସାଙ୍ଗମାନେ। ତାପରେ ଯାହାର କାମରେ ସେ ପଳେଇଲେ, ଏକଲା ଘରେ ଥିଲେ। ତାପରେ ଯେତେବେଳେ ସିରିୟସ୍ ହେଲା, ମେଡ଼ିକାଲ ନେଲା ବେଳକୁ ଅଧା ରାସ୍ତାରେ ସେ ମୃତ୍ୟୁବରଣ କଲେ। ହେଲେ ବାଙ୍ଗାଲୋରରୁ ଗାଁକୁ ଲାଶ ଆଣିବା ପାଇଁ 80,000 ଟଙ୍କା ଆମ୍ବୁଲାନ୍ସ ମାଗୁଛି। କୁଲି ମଜୁରିଆ ଲୋକ କୁଆଡ଼ୁ ଆଣିବେ, କ'ଣ କରିବେ?
ମୁଁ କହିଲି ତୁମେ ସେଇଠି କରିଦିଅ, କୌଣସି ମଣ୍ଡଳୀର କଣ୍ଟାକ୍ଟ କରି ସେଇଠି କରିଦିଅ।
হ্যাঁ,
80,000 ଟଙ୍କା ଦେଇକରି ତୁମେ ଲାଶ ଆଣିଲେ ଲାଭ କ'ଣ ହେବ?
না
କିନ୍ତୁ ତଥାପି ଗାଁ ଲୋକ କିଛି କଲେକ୍ସନ୍ କଲେ, ନିଜ ବନ୍ଧୁମାନେ କିଛି କଲେକ୍ସନ୍ କଲେ। ତାପରେ ତାଙ୍କୁ ବାଙ୍ଗାଲୋରରୁ ବିଶାଖାପାଟଣା ପର୍ଯ୍ୟନ୍ତ ଫ୍ଲାଇଟ୍ରେ ଆଣିବେ, ଆଉ ବିଶାଖାପାଟଣାରୁ ତ ପାଖଟା ଗାଁଟା, ସେଠିକି ଆମ୍ବୁଲାନ୍ସରେ ନେଇଯିବେ। ସନ୍ଧ୍ୟା 5ଟା ବେଳକୁ ବାହାରିଥିବେ ସେଇଠୁ, ପୋଷ୍ଟମର୍ଟମ୍ ହେବ, ତାପରେ ବାହାରିଥିବେ।
না, ଆଜି ହେଇଯିବ।
ରାତି 12ଟା ବେଳକୁ ଗାଁରେ ପହଞ୍ଚିବେ। ତ ରାତି 12ଟା ବେଳକୁ ତ କରିବେନି, ସକାଳ ଭୋରୁ ଭୋରୁ ସେ ଗାଁରେ।
ନା, ଆଜିକା ଘଟଣା।
ଆଜିକାର ଘଟଣାଟା। ତ ସେ ତାଙ୍କର ସ୍ତ୍ରୀ ଆଉ ତାଙ୍କର ମା ତ ନାହାନ୍ତି, ମା 3 ବର୍ଷ ତଳେ ଚାଲି ଯାଇଛନ୍ତି। ତାଙ୍କର ବାପାଙ୍କର ଗୋଡ଼ ଭାଙ୍ଗି ଯାଇଛି, ସେ ଚାଲି ପାରୁନାହାନ୍ତି, ଆଉ କିଏ ନାହାନ୍ତି ଆଉ। ତ ସେ ପରିବାର ନିମନ୍ତେ ପ୍ରାର୍ଥନା କରିବା, ପ୍ରଭୁ ସେ ପରିବାରକୁ ଶାନ୍ତି ସାନ୍ତ୍ୱନା ପ୍ରଦାନ କରନ୍ତୁ। ଦୟନୀୟ ଅବସ୍ଥା, ସେଥିପାଇଁ ପ୍ରାର୍ଥନା କରିବା ଆମେ। ହଉ, ପ୍ରାର୍ଥନା ମଧ୍ୟକୁ ଯିବା। ଯଦି ପ୍ରଭୁ କାହାକୁ ଚାଳନା ଦେଉଛନ୍ତି ପ୍ରାର୍ଥନା କରିବା ପାଇଁ, ତେବେ ସେମାନେ ପ୍ରାର୍ଥନା କରିବେ।
প্রেমময় প্রভু, তোমার সে পবিত্র মহান ধন্যবাদ জানাই আজকে দিনটির জন্য। প্রাতঃকাল থেকে পর্যন্ত তুমি আমাদের সহবর্তী হয়ে তুমি আমাদেরকে সমস্ত আপদ বিপদ থেকে তুমি আমাদের রক্ষা করে এই রাত্রিকালে তোমার এই প্রাঙ্গণে এসে তোমার গৌরব প্রশংসা করার জন্য যে আমাদের সুযোগ দিয়েছ, বিপদ আপদ থেকে রক্ষা করেছো, মৃত্যুর মুখ থেকে তুমি রক্ষা করেছো, বাইরে যাওয়ার সময় ভিতরে আসার সময় তুমি আমাদের সহবর্তী হয়েছো, তাই তোমাকে মহান ধন্যবাদ জানাই। কারণ তুমি ধন্যবাদ, মহিমা, প্রশংসা পাওয়ার একমাত্র যোগ্য পরমেশ্বর। যতই তোমাকে আমরা ধন্যবাদ দিই না, তা অকুলান হয়ে যায়। তাই প্রভু, কারণ তুমি মহান, তুমি দয়া সাগর, তোমার দয়া হয়তো আমরা বেঁচে আছি। আবার তোমার সেই প্রেম ভালোবাসা আমাদের প্রতি সদা সর্বদা রয়েছে। তুমি সদা সর্বদা আমাদের জন্য নিরীক্ষণ করছো প্রভু। আর আমরা কীভাবে চলছি না চলছি, তোমার বাধ্যতার জীবনের মধ্যে আছি না অবাধ্যতার মধ্যে রয়েছি, সমস্ত কিছু তুমি প্রভু নিরীক্ষণ করছো। প্রভু, তুমি আমাদের অনেক জন্ম থেকে আজ অবধি আমরা তোমার সে বাক্য শুনে আসছি, যা আমাদের হিতের জন্য, সেই আমাদের মঙ্গলের জন্য, আমাদের ভালোর জন্য তোমার সেই বাক্যগুলি বিভিন্নভাবে আমরা সেবকের মাধ্যমে, প্রচারকের মাধ্যমে, পালকের মাধ্যমে আমরা শুনে থাকি। তথাপি প্রভু, আমরা নিজেকে আমরা পরিবর্তন হই না, জাগতিকতায় মত্ত হয়ে অনেক সময় আমরা তোমাকে ভুলে যাই, তোমার অবাধ্যতার কারণ হয়ে পড়ি। তথাপি তুমি প্রভু তোমার সেই স্নেহপূর্ণ করুণা, দয়া তুমি আমাদের প্রতি রেখেছো, তাই সুযোগ উপর সুযোগ দিয়েছো, সময় দিয়েছো, বলেছো সময় সদ্ব্যবহার করো, আর বলেছো জেগে থাকো, প্রার্থনা করো যেন তোমরা পরীক্ষায় না পড়ো। বিভিন্নভাবে তুমি প্রভু আমাদেরকে তোমার বাক্যের মাধ্যমে তুমি আমাদেরকে সচেতনতা দিয়েছো প্রভু। প্রভু, তথাপি তুমি আমাদের ভালোবেসেছো। আমরা যতই মন্দতার মধ্যে থাকলে তুমি আমাদেরকে সুযোগ সময় দিয়েছো যেন আমরা পরিবর্তন হয়, তোমার বাধ্যতা জীবন কাটাই, তোমার বাক্য অনুযায়ী নিজের জীবনকে সাজাতে পারি, সেইভাবে চলতে পারি। আজকে বাক্যের মাধ্যমে তুমি কথা বললে প্রভু, আমরা যদ্যপি আমরা জানি, তথাপি প্রভু আমরা আমাদের আশ্রয় তোমার সেই পক্ষছায়া তলে রয়েছে সদা সর্বদা। সেখানে আমরা উল্লাস আছে, আনন্দ আছে, আর সেখানে কোনো দুঃখ কষ্ট নেই, শান্তি আছে, প্রেম আছে। জীবনের সমস্ত সর্বোপরি বিপদ আপদ থেকে বাঁচার একমাত্র পথ হচ্ছে সেই জায়গা। সেই জায়গাতে তুমি আমাদের সর্বদা চেয়েছো তোমার সে পক্ষপাত ছায়া তলে আমাদেরকে আবহাওয়া ঘিরে রাখার জন্য। কারণ মানুষের বিপদ যে কোনো সময় আসতে পারে, আর আমরা সেই বিপদের মধ্যে এই জগতের বিভিন্ন প্রকার বিশৃঙ্খলার মধ্যে আমরা রয়েছি, বিপদের মধ্যে রয়েছি। মানুষের জীবন কখন কি বিপদ আসে আমরা জানি না। তাই তুমি বারংবার আমাদেরকে তোমার বাক্যের মাধ্যমে তুমি আমাদেরকে চেতনা দিয়েছ যেন আমরা সেই মুরগির উদাহরণ দিয়ে তুমি আমাদেরকে ভালোভাবে বুঝিয়েছো প্রভু। তদ্রূপ যেন আমরা তোমার পক্ষছায়া তলে যেন আশ্রয় পাই, তার জন্য আমাদের কর্তব্য যেন আমরা সেই কর্তব্য অবহেলা না করি। কারণ তুমি প্রভু এই পাপী মানবের জন্য স্বর্গের সুখ ছেড়ে জগতে এসেছিলে, যার শরীরে এক পাপের লেশ মাত্র ছিল না, তথাপি তুমি আমাদের কত ভালোবাসলে, প্রেম করলে এবং আমাদের সেই উদ্ধারের জন্য তুমি নিজে বলি হলে, মৃত্যুবরণ করলে। তুমি প্রভু, আজকে আমরা সমস্ত জানি আমরা দূষিত হয়েছি, তোমার কাছে আমরা প্রতিজ্ঞা নিয়েছি। যখন আমরা তোমাকে ত্রাণকর্তা রূপে গ্রহণ করি, তখন আমরা প্রতিজ্ঞা নিয়েছি যেন আমরা বিগত দিনগুলিতে আমরা যেন থেকে আমরা বিরত হয়, যেন আমরা নতুনভাবে যেন আমরা তোমার বাক্য অনুযায়ী আমরা চলতে পারি, তোমার বাক্যে যেন সিদ্ধ হতে পারি, তোমার নিকটবর্তী হতে পারি, তোমার সান্নিধ্যে থাকতে পারি, যেন বিপদ আপদ থেকে যেন আমরা বাঁচতে পারি, নিজেকে বাঁচাতে পারি, নিজের পরিবারকে, নিজের মণ্ডলীকে। হ্যাঁ প্রভু, তুমি কত মহান দয়া পরম পিতা, তুমি বারংবার তুমি সেই তোমার বাক্য দ্বারা আমাদের চেতনা দিয়েছো, আজও পর্যন্ত দিয়ে আসছো প্রভু। আমরা যেন পরিবর্তন হয় আমাদের জীবন যদি কোনো সে কু অভিলাষ, কুচিন্তা বা যা কিছু রয়েছে, সেগুলো তুমি সে মন্দতা থেকে তুমি দূর করে তুমি আমাদের উত্তমতা পথে এগিয়ে নিতে সাহায্য করো প্রভু, দয়া করো। প্রার্থনা করি, অনেক প্রার্থনা রিকোয়েস্ট এসেছে প্রভু, বিশেষ করে আমার পালকর ভাইয়ের ছোট শিশুটিকে তুমি বিশেষ করে তুমি আশীর্বাদ করো, কারণ বিগত দিনে আমরা প্রমাণ পেয়েছি, আমাদের ঘরে নিয়ে সেই ছোট্ট শিশুটিকে নিয়ে আমরা জানি তুমি কত প্রেম, তোমার আশীর্বাদ তুমি ঢেলে দিয়েছো, যার জন্য তুমি তার মৃত্যুর মুখ থেকে তুমি বাঁচিয়ে এনেছো। এই অনেকটা সুস্থতা রয়েছে, আমরা বিশ্বাস করি, আমাদের দৃঢ় বিশ্বাস তুমি আগামী দিনে তাকে সুস্থতা সম্পূর্ণ দেবে। তদ্রূপ তুমি প্রভু সেই বাচ্চার প্রতি তোমার সুস্থকারী হস্ত, মঙ্গলকারী হস্ত তুমি বাড়িয়ে দাও। যেখানে যা অসুবিধা আছে প্রভু, সেই অসুবিধাকে তুমি স্পর্শ করে তাকে সম্পূর্ণ সুস্থতা প্রদান করো। বাবা মায়ের যে যা চিন্তা রয়েছে সেই চিন্তাকে তুমি দূর করো, কারণ তুমি বলে দাও সমস্ত চিন্তার ভার আমার প্রতি দাও, আমি তোমার জন্য চিন্তা করবো। হ্যাঁ প্রভু, আমরা অনেক সময় জাগতিক আমাদের দুর্বল শরীর, বিশ্বাসে অনেক সময় দুর্বল হয়ে পড়ি, বিচলিত হয়ে পড়ি, কিন্তু প্রভু তুমি সর্বদা আমাদের সঙ্গে সঙ্গে আছো। তুমি বলেছ চির তোমাকে কখন ছাড়বো না, তোমাকে কখন ত্যাগ করবো না, যুগান্ত পর্যন্ত আমি তোমাদের সঙ্গে সঙ্গে আছি। হ্যাঁ প্রভু, সেই বিশ্বাস রেখে যেন আমরা এগোতে পারি। বিপদ যতই আসুক না কেন, ধার্মিকদের জীবনে অনেক বিপদ আসে, যারা তোমার নিকটবর্তী তাকে তার জীবনে অনেক বিপদ আসে, কিন্তু সে বিপদ থেকে উদ্ধার করা একমাত্র ত্রাণকর্তা তুমি প্রভু। তুমি একমাত্র পথ, স্বর্গ, তুমি হচ্ছে পথ, সত্য পথ, জীবন। সেই জন্য আমরা সেই পথে যেন আমরা চলতে পারি, তোমার বাক্যে যেন সিদ্ধ আমরা চলতে পারি, সেই জন্য তুমি আমাদের সাহায্য করো। সঙ্গে সঙ্গে ব্রাদার জেকে বেহারার জন্য প্রার্থনা করি। বিগত দিনে আমরা প্রার্থনা করেছিলাম, অনেকটা সুস্থ তুমি দিয়েছো। সম্পূর্ণ সুস্থতার জন্য আমরা ব্যক্তিগত মান্ডলিক প্রার্থনা হয়েছে প্রভু, তুমি তা শুনেছো, তুমি উত্তর দিয়েছো, তাই তোমার জন্য অনেক ধন্যবাদ। আজকে এই দিনগুলিতে যারা অসুস্থ পীড়িত আমরা জানি না, হয়তো তুমি প্রত্যেকের সহবর্তী হও, তোমার চেয়ে আরোগ্যকারী হস্ত তুমি বাড়িয়ে দাও, যেন তুমি তারা সুস্থতা পেয়ে তোমার গৌরব প্রশংসা করতে পারে, তোমার সাক্ষ্য হয় যেমন এই মন্দিরে এই এখানে এসে তোমার সাক্ষ্য দিতে পারে। সেই জন্য প্রভু প্রত্যেকের প্রতি তুমি সহবর্তী পিতা হও, তুমি রাজা হও প্রভু, তুমি সহবর্তী পিতা হয়ে তুমি প্রত্যেককে তুমি সাহায্য করো। আজকে আমরা সংখ্যায় অল্প হলে মধ্যে তুমি বলে যেখানে দুই বা তিনজন তোমার নামে একত্রিত হয় তুমি এখানে বিদ্যমান। হ্যাঁ প্রভু, আমরা বিশ্বাস করছি তুমি এই নিশ্চয় করা আরম্ভ থেকে শেষ পর্যন্ত আমাদের সহবর্তী আছো, তুমি শুনেছ তোমার বাক্য আমরা আমাদের জীবনে যেন কার্যকরী হয়, বহুমূল্য বাক্য আমরা যদিও ইহা আমরা শুনে থাকি, তবুও প্রভু আমরা সেগুলোকে আমরা নিজের জীবনে প্রয়োগ করছি না। হয়তো অনেক সময় ভুল ভ্রান্তি করে থাকি, অনেক সময় অবহেলার জন্য আমরা অনেক সময় তাকে অবহেলিত জীবনের মধ্যে কাটিয়ে দিয়ে থাকি। প্রভু তুমি আমাদের সেই অবহেলা জীবন প্রভু দূর করো, তোমার পবিত্রতা জীবন কাটাতে প্রেম ভালোবাসা পবিত্রতা জীবন তুমি আমাদের দাও, এবং বিশেষ করে সেই পরিবর্তন জীবন আমাদের দাও, যেন আমরা তোমার নিকটে তোমার বাক্যে সিদ্ধ হয়ে যেন আমরা আমাদের জীবনে আমাদের আয়ু যেন তোমার কাছে দীর্ঘজীবী হয়, প্রত্যেকের জীবনে যেন কার্যকরী হয়, যেন আমরা বিপদ আপদ থেকে বাঁচতে পারি। কেন মানুষ বেরোলেই বিপদ রয়েছে, কখন কী হবে মানুষ জীবন জানি না, কিন্তু তুমি যদি আমাদের সহায় আছো, মনুষ্য বা কোনো বিপদ আমাদের আসবে না, এই আমরা বিশ্বাস করি। তাই তুমি প্রভু প্রত্যেকে তুমি সহবর্তী পিতা হও, যারা আমরা এসেছি প্রত্যেকে তুমি এই বাক্য যেন প্রত্যেকের হৃদয় কার্যকরী তুমি প্রভু এই বাক্যের প্রতি মনোযোগ হওয়ার জন্য তুমি প্রত্যেকে তুমি সাহায্য করো এবং সেই প্রতি তুমি আমাদের সাহায্য করো। আমাদের পাপ অপরাধ দোষতা সব মার্জনা করো। আর চাইবার অনেক বিষয় তোমার নিকটে আছে, তুমি চাইবার পর তুমি সব কিছু দিয়ে থাকো, তুমি কোনো কিছু তুমি অকুলান করো না, সবই তুমি দিয়ে থাকো, তাই তোমার নিকট প্রার্থনা করি, যা চাইনি তা তুমি দিকে দান করো। এইটুকু ছোট্ট প্রার্থনা একমাত্র উদ্ধারকর্তা, ত্রাণকর্তা, মুক্তিদাতা আমাদের প্রিয় প্রভু যিশুর নামে চাইলাম, দয়া করে শুনো এবং গ্রহণ করো।
ଆମେନ୍।
ধন্যবাদ পিতা, তোমার চরণে তুমি আবার আমাদেরকে সে সুযোগ দিলে পিতা, এই সন্ধ্যা দেখার সুযোগ ধন্যবাদ দিই। সকাল থেকে অসংখ্য তুমি আমাদের সহায় হয়ে রয়েছে পিতা, তাই ধন্যবাদ দিই। আমাদের সমস্ত পাপ অযোগ্যতাকে ক্ষমা করে যোগ্যতা তুমি মহাস্থান দিয়েছো পিতা, ধন্যবাদ দিই। ধন্যবাদ দিই পিতা, তুমি সেই মুহূর্তে স্বাস্থ্য করার তুমি সুযোগ দিলে, প্রার্থনা করার সুযোগ দিলে। পিতাকে ধন্যবাদ দিই পিতা, তুমি আমাদের প্রার্থনা শুনে উত্তর দিয়েছো পিতা, তুমি আমার শিরশ্রীকে সুস্থতা ফিরিয়ে দিয়ে চলেছো, ধন্যবাদ দিই। তুমি তাকে সম্পূর্ণ আরোগ্যতা দিয়েছো, তাই ধন্যবাদ দিচ্ছি পিতা। তুমি তোমার পবিত্র অনুযায়ী তাকে সুস্থ করেছো, ধন্যবাদ দিচ্ছি পিতা। ধন্যবাদ দিচ্ছি পিতা, সে যেটা ব্যারাম করেছেন পিতা, তুমি তাকে সুস্থতা দিয়েছো, তুমি তাকে সম্পূর্ণ সুস্থতা দাও পিতা, যেন সে একদিন তোমার কাছে আনন্দের সাথে থাকতে পারে, তুমি দয়া করো পিতা। যারাই অসুস্থ পিতা দীর্ঘদিন ছিল, তুমি তাদেরকে সুস্থতা দিয়েছো, তাই ধন্যবাদ দিই। প্রার্থনা করি পিতা, সেই সুপকার দাদার জন্য পিতা, তার জ্বর তুমি তাকে স্পর্শ করো পিতা, সুস্থতা দাও। বিশেষ করে প্রার্থনা করি পিতা পাস্টরবাবু সেই ভাইয়ের মেয়ের জন্য পিতা, সেই ছোট্ট শিশুকে তুমি স্পর্শ করো পিতা, তার ত্বকের যা কিছু সমস্যা রয়েছে তুমি যিশুর নামে দূর করো পিতা, তুমি অনুগ্রহ করো পিতা, তুমি স্পর্শ করে সে সম্পূর্ণ সুস্থতা পায় পিতা, তুমি দয়া করো। প্রার্থনা করি পিতা, সেই পরিবারের জন্য তুমি সেই সুকার পরিবারকে মনোবল প্রদান করো পিতা, তুমি সব দিক থেকে তুমি তাদের সহায় হও পিতা, তুমি তাদের পালক প্রতিপালক হও পিতা, তুমি দয়া করো। এই মুহূর্তে তুমি তাদের সহায় করো পিতা, তুমি দয়া করো পিতা। যারাই অসুস্থ রয়েছে পিতা, প্রত্যেককে তোমার চরণে সমর্পণ করছি পিতা, জন্মকে তুমি ছুঁয়ে দাও পিতা, সুস্থতা দাও, আরোগ্যতা দাও পিতা, তুমি দয়া করো। প্রার্থনা করি পিতা আমাদের ক্ষুদ্র মণ্ডলীর জন্য পিতা, মণ্ডলীকে ধন্যবাদ দিই, তোমার চরণে রাখছি পিতা। প্রতিটা পরিবারে তুমি পালক হও পিতা, প্রতিটা পরিবারে তুমি মস্তক হও। যেসব পরিবার অভাব অশান্তি রয়েছে সে সমস্ত পরিবারে তুমি অভাব অশান্তি দূর করো, শান্তি সান্ত্বনা প্রদান করো, তুমি দয়া করো। মণ্ডলী সম্পূর্ণ হয়, তুমি দয়া করো, তুমি অনুগ্রহ করো পিতা, তুমি দয়া করো। মণ্ডলীতে তুমি এসেছে পিতা, প্রত্যেককে তুমি আশীর্বাদ প্রদান করো। যারা আসতে পারেনি পিতা, তুমি তাদেরকে তুমি আশীর্বাদ প্রদান করো পিতা, তুমি দয়া করো। প্রত্যেকের জীবনের সমস্যাকে তুমি দয়া করো। সারা ভাগ নিয়েছো পিতা, তাদেরকে ভাগ নাও পিতা, প্রত্যেকে ভাগ নাও, তাদেরকে তোমার দেখার তুমি সুযোগ দাও পিতা, তুমি দয়া করো। সমস্ত চিন্তার ধন্যবাদ দিয়ে তুমি প্রার্থনা শুনেছ, ধন্যবাদ দিয়ে ক্ষুদ্র প্রার্থনা করে তুমি যিশু তোমার নামে চাই, শোনো আমাদের প্রার্থনা।
ଆମେନ୍। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ ତୁମରି ପ୍ରଶଂସା କରୁଅଛୁ ପିତା। ଏ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହବର୍ତ୍ତୀ ହେଇଅଛ। ଏ ସନ୍ଧ୍ୟା ସମୟରେ ତୁମରି ପବିତ୍ର ମନ୍ଦିର ମଧ୍ୟକୁ ଆସିବା ପାଇଁ ତୁମେ ସୁଯୋଗ ଦେଲ। ଗୀତ ଗାଇ ଆମେ ତୁମର ସ୍ତୁତି ବନ୍ଦନା କରିଅଛୁ। ନିଶ୍ଚିତ ଭାବରେ ତୁମେ ଗୌରବାନ୍ୱିତ ହେଇଅଛ ଆଉ ତୁମର ବାକ୍ୟରୁ ତୁମେ ଆମମାନଙ୍କୁ ଚେତନା ଦେଇଅଛ। ପ୍ରଭୁ, ଏଇ ମନ୍ଦ ଜଗତ ମଧ୍ୟରେ ପ୍ରକୃତ ସୁରକ୍ଷା ତୁମର ପକ୍ଷଛାୟା ତଳେ ରହିଅଛି, ତାହା ତୁମେ ଆଜି ଆମମାନଙ୍କୁ ଜଣେଇଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ ହେଉ, ପ୍ରଶଂସା ହେଉ। ପ୍ରଭୁ, ତୁମେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଯେପରି ଆମମାନେ ପ୍ରତି କ୍ଷଣ ପ୍ରତି ମୁହୂର୍ତ୍ତରେ ତୁମର ପକ୍ଷଛାୟା ତଳେ ଆମମାନେ ପ୍ରଭୁ ଆଶ୍ରୟ ନେଇପାରୁ। ସେଥିପାଇଁ ତୁମେ ଦୟା କର ପ୍ରଭୁ। ସେଥିପାଇଁ ସେଇ ପବିତ୍ରତା, ସେଇ ଧାର୍ମିକତା ତୁମେ, ସେଇ ଯୋଗ୍ୟତା ତୁମେ ଆମମାନଙ୍କୁ ପ୍ରଦାନ କର। ତୁମେ ଦୟା କର ପିତା। ଯେତେ ଜଣ ଆସିଅଛୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ ପ୍ରଭୁ। ପିତା ପରମେଶ୍ୱର ପ୍ରଭୁ, ଆମମାନେ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁ। ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରାଚୀନ ପ୍ରାଚୀନମାନଙ୍କୁ ତୁମ ନିକଟକୁ ଆଣୁଅଛୁ ପିତା, ତୁମେ ସେମାନଙ୍କୁ ବଳ ଦିଅ, ଶକ୍ତି ଦିଅ, ସେମାନଙ୍କର ସହବର୍ତ୍ତୀ ହୁଅ ପ୍ରଭୁ। ଆମମାନେ ପ୍ରାର୍ଥନା କରୁଅଛୁ ଶ୍ରେୟଶ୍ରୀ ପାଇଁ, ତୁମେ ଯୀଶୁ ନାମରେ ପ୍ରଭୁ ତୁମେ ତାକୁ ସୁସ୍ଥତା ପ୍ରଦାନ କର। ଆଶ୍ଚର୍ଯ୍ୟ କାର୍ଯ୍ୟ ତା ଶରୀର ମଧ୍ୟରେ ସାଧନ ତୁମେ କର ପିତା, ଯେପରି ଡକ୍ଟରମାନେ ଆଶ୍ଚର୍ଯ୍ୟ ହେବେ, ଆମେ ସମସ୍ତେ ତୁମର ଗୌରବ କରିପାରିବୁ, ତୁମର ପ୍ରଶଂସା କରିପାରିବୁ। ସେଥିପାଇଁ ତୁମେ ଦୟା କର। ତା ଲିଭର ଉପରେ ତୁମର ଦୃଷ୍ଟି, ତୁମର ସୁସ୍ଥକାରୀ ଦୃଷ୍ଟି ତୁମେ ପକାଅ। ଏଇ ମୁହୂର୍ତ୍ତରେ ତୁମେ ସ୍ପର୍ଶ କର ପିତା ପ୍ରଭୁ, ତୁମେ ଦୟା କର। ଭାଇ ଜେକେ ବେହେରାଙ୍କ ପାଇଁ ପ୍ରାର୍ଥନା କରୁଅଛୁ, ତାଙ୍କୁ ତୁମେ ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର। ଭାଇ ଡେଭିଡ ସୁପକାର ପାଇଁ ପ୍ରାର୍ଥନା କରୁଅଛୁ, ତାଙ୍କୁ ତୁମେ ଦୟା କର, ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର। ଆଉ ଅନେକଙ୍କୁ କାଶ ଥଣ୍ଡା ଧରିଅଛି ପିତା ପ୍ରଭୁ, ତୁମେ ସେ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ, ତୁମେ ଦୟା କର ପିତା, ତୁମେ ଦୟା କର ପ୍ରଭୁ। ଯେଉଁ ପରିବାର ମଧ୍ୟରେ ଅଭାବ କିଛି ରହିଅଛି, ତୁମେ ସେମାନଙ୍କର ଅଭାବ ଦୂର କର, ତୁମେ ସେମାନଙ୍କର ଆବଶ୍ୟକତା ମାନ ଯୋଗାଅ। ଯେଉଁ ପରିବାରମାନଙ୍କର ଅଶାନ୍ତିର ବାତାବରଣ ରହିଅଛି, ତୁମେ ସେମାନଙ୍କୁ ବୁଝାମଣାର ଶକ୍ତି ଦିଅ। ବୁଝିବା ପାଇଁ ତୁମେ ସେମାନଙ୍କୁ ଜ୍ଞାନ ବୁଦ୍ଧି ତୁମେ ପ୍ରଦାନ କର, ଯେପରି ବୁଝିବେ ବିଦ୍ରୋହ କରିବା ବା ବଲବା କରିବା, ଝଗଡ଼ା କରିବା ଯେ ମନ୍ତ୍ର ପାଠ ପାପ ତୁଲ୍ୟ ପ୍ରଭୁ, ତାହା ଯେପରି ବୁଝିପାରିବେ ସେଥିପାଇଁ ତୁମେ ଦୟା କର ପିତା। ପ୍ରଭୁ, ଯେଉଁମାନେ ଅସୁସ୍ଥ ଅଛନ୍ତି ତୁମେ ସେମାନଙ୍କୁ ଆରୋଗ୍ୟତା ପ୍ରଦାନ କର। ମଣ୍ଡଳୀର ପ୍ରତ୍ୟେକ ଯୁବା ଯୁବତୀମାନଙ୍କୁ ତୁମେ ପରିବର୍ତ୍ତନ କର ଏବଂ ଆକର୍ଷଣ କର ପିତା। ଆଗାମୀ ଦିନରେ 2 ତାରିଖ ଦିନ ଯେଉଁ ୱାନ୍ ଡେ ରିଟ୍ରିଟ୍ ରହିଅଛି ମହିଳା ସମିତି ତରଫରୁ, ପ୍ରାର୍ଥନା କରୁଛୁ ତୁମେ ସଫଳତା ପ୍ରଦାନ କର। ସମସ୍ତ ବିଷୟ ଯେପରି ତୁମର ଗୌରବ ଉଦ୍ଦେଶ୍ୟରେ ହେଇପାରିବ ସେଥିପାଇଁ ତୁମେ ଦୟା କର ପ୍ରଭୁ, ତୁମେ ଦୟା କରି ଅନୁଗ୍ରହ କର। ଆବଶ୍ୟକ ସମସ୍ତ ବିଷୟ ତୁମେ ଯୋଗାଅ ପିତା, ତୁମେ ଦୟା କର ପ୍ରଭୁ। ପିତା ପରମେଶ୍ୱର, ମଣ୍ଡଳୀକୁ ତୁମେ ଉଦ୍ଦୀପ୍ତ କର, ସକ୍ରିୟ କର, ସତେଜ କର ପ୍ରଭୁ। ତୁମ ନିମନ୍ତେ ତୁମେ ଯୋଗ୍ୟ କର, ସଜ୍ଜିତ କନ୍ୟା ରୂପେ ତୁମେ ସଜାଅ ବୋଲି ପ୍ରାର୍ଥନା କରୁଅଛୁ, ତୁମେ ଦୟା କର ପ୍ରଭୁ। ପ୍ରଭୁ, ମୋ ଝିଆରୀ ପାଇଁ ପ୍ରାର୍ଥନା କରୁଅଛୁ, ତୁମେ ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର। ତୁମେ ମସ୍ତକ ଉପରେ ହସ୍ତ ଥୋଇଦିଅ, ସେଇ କଫ ଏବଂ ପ୍ରଭୁ ସେଇ ନିମୋନିଆ ବିଷୟ ଯୀଶୁ ନାମରେ ତୁମେ ଦୂର କର ବାପା, ଆରୋଗ୍ୟତା ପ୍ରଦାନ କର। ଆଉ ପ୍ରଭୁ, ଯେଉଁ ପିସିର ପୁଅ ଚାଲିଗଲେ ତାଙ୍କ ପରିବାର ପାଇଁ ପ୍ରାର୍ଥନା କରୁଅଛୁ ପ୍ରଭୁ, ସେ ପରିବାରକୁ ତୁମେ ଶାନ୍ତି ସାନ୍ତ୍ୱନା ପ୍ରଦାନ କର। ଅନ୍ତ୍ୟେଷ୍ଟିକ୍ରିୟାରେ ତୁମେ ସାହାଯ୍ୟ କର ପିତା, ତୁମେ ଦୟା କର ପ୍ରଭୁ, ତୁମେ ଦୟା କର ପିତା ପରମେଶ୍ୱର। ପ୍ରଭୁ, ଯେଉଁ ଯେଉଁ ସ୍ଥାନମାନଙ୍କରେ ତାଡ଼ନା ହେଉଅଛି ସେ ପ୍ରତିଟି ସ୍ଥାନର ସେ ତାଡ଼ିତ ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ, ତୁମେ ସେମାନଙ୍କର ଯତ୍ନ ତତ୍ପ ନିଅ। ଦୁର୍ବଳ ହେବା ପାଇଁ ତୁମେ ଦିଅ ନାହିଁ, ତୁମର ଉପରେ ଭରସା ବିଶ୍ୱାସ କରି ଆଗକୁ ବଢ଼ିପାରିବେ ସେଥିପାଇଁ ତୁମେ ଦୟା କର ପିତା। ତାଡ଼ନାକାରୀମାନଙ୍କର ପରିବର୍ତ୍ତନ ପାଇଁ ପ୍ରାର୍ଥନା କରୁଛୁ, ତୁମେ ସେମାନଙ୍କୁ ଧର, ତୁମେ ସେମାନଙ୍କୁ ପରିବର୍ତ୍ତନ କର। ଆଗାମୀ ଦିନରେ ମଣ୍ଡଳୀରେ ବାପ୍ତିସ୍ମ କାର୍ଯ୍ୟକ୍ରମ ରହିଅଛି। ଯେଉଁ ଦୁଇ ବନ୍ଧୁ ସେମାନେ ବାପ୍ତିସ୍ମ ପାଇଁ ଦରଖାସ୍ତ କରିଅଛନ୍ତି, ସେମାନଙ୍କୁ ତୁମେ ପରିବର୍ତ୍ତନ କର ପ୍ରଭୁ। ସତ ପ୍ରକୃତ ଭାବରେ ଯେପରି ମନ ପରିବର୍ତ୍ତନ କରି ବାପ୍ତିସ୍ମ ନେବେ ସେଥିପାଇଁ ତୁମେ ଦୟା କର ପିତା। ଆଉ ଅନ୍ୟମାନେ ମଧ୍ୟ ଯେପରି ବାପ୍ତିସ୍ମ ପାଇଁ ପ୍ରଭୁ ଆସକ୍ତ ହେବେ, ଆଗ୍ରହ ହେବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ମଣ୍ଡଳୀରେ ଯେଉଁମାନେ କାର୍ଯ୍ୟ କରିବା ପାଇଁ ଦୂରକୁ ଯାଆନ୍ତି ପ୍ରଭୁ, ତୁମେ ସେମାନଙ୍କୁ ସୁରକ୍ଷା ପ୍ରଦାନ କର। ମଣ୍ଡଳୀରେ ଯେଉଁମାନେ ବ୍ୟବସାୟ କରନ୍ତି ପ୍ରଭୁ, ତୁମେ ସେମାନଙ୍କୁ ଉନ୍ନତି ପ୍ରଦାନ କର। ତୁମେ ଦୟା କର ପିତା, ଦୟା କର ପ୍ରଭୁ। ଯାହା ମାଗି ନାହିଁ ତୁମେ ଯାଚି ପ୍ରଦାନ କର। ମହିମା ଗୌରବ ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେଉଁ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ଆପଣା ଆପଣା ଅପରାଧକୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ନ ଆଣ, ମନ୍ଦରୁ ରକ୍ଷା କର। ଜଣେ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର, ଆମେନ୍। ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ପୁଣି ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ରହି ଚିର ଉପକାର କରନ୍ତୁ। ଆମେନ୍। Praise the Lord.